ମୁଁ ଆପଣାର ସର୍ବାନ୍ତଃକରଣରେ ତୁମ୍ଭକୁ ଧନ୍ୟବାଦ ଦେବି। ଦେବଗଣଙ୍କ ସାକ୍ଷାତରେ ମୁଁ ତୁମ୍ଭ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କରିବି। ମୁଁ ତୁମ୍ଭର ପବିତ୍ର ମନ୍ଦିର ଅଭିମୁଖେ ତୁମ୍ଭର ଭଜନା କରିବି। ପୁଣି ତୁମ୍ଭର ସ୍ନେହପୂର୍ଣ୍ଣ କରୁଣା ଓ ତୁମ୍ଭର ସତ୍ୟତା ସକାଶେ ତୁମ୍ଭ ନାମର ଧନ୍ୟବାଦ କରିବି। ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ଆଜିର ବିଶେଷ ପବିତ୍ର ଉପାସନାର ଦିନରେ ପ୍ରଭୁ ଆମମାନଙ୍କୁ ତାଙ୍କରି ପବିତ୍ର ପ୍ରାଙ୍ଗଣ ମଧ୍ୟକୁ ଆସିବାକୁ ଦେଲେ। ତେଣୁ ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ଦେବା ସହିତ ଆଜିର ଉପସ୍ଥିତ ମଣ୍ଡଳୀକୁ ଆଜିର ବିଶେଷ ଉପାସନା ମଧ୍ୟକୁ ସ୍ୱାଗତ ଜଣାଇ, ଖ୍ରୀଷ୍ଟ ପ୍ରେମର ନମସ୍କାର ଜଣାଇ, ସମସ୍ତେ ଆମମାନେ ପ୍ରଭୁଙ୍କ ଗୌରବ ପାଇଁ କହିବା, ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଆସନ୍ତୁ, ଏହି ସମୟରେ ଆଜିର ଉପାସନାର ପ୍ରାରମ୍ଭରେ ସମସ୍ତେ ନିଜ ନିଜକୁ ନମ୍ର କରି ପ୍ରଭୁଙ୍କ ନିକଟବର୍ତ୍ତୀ ହେବା, ପ୍ରାର୍ଥନା କରିବା। ପବିତ୍ର, ସତ୍ୟ, ଜୀବିତ, ନ୍ୟାୟବାନ ପରମେଶ୍ୱର ପିତା, ଆମେ ତୁମ ନାମର ଧନ୍ୟବାଦ କରୁଅଛୁ, ତୁମରି ଗୌରବ କରୁଅଛୁ, କାରଣ ସର୍ବଦା ତୁମରି କୃପା ଦୃଷ୍ଟି ଆମମାନଙ୍କ ପ୍ରତି ରଖିଅଛ। ତୁମଠାରେ ପ୍ରଭୁ ଦୈନନ୍ଦିନ ଜୀବନରେ ସୁନ୍ଦର ଭାବରେ ଆମମାନଙ୍କୁ ବଢ଼ାଇ ଆଣୁଅଛ। ହେ ପ୍ରିୟତମ ପ୍ରଭୁ, ଆମେ ତୁମକୁ ଧନ୍ୟବାଦ କରୁଅଛୁ। ହେ ପ୍ରିୟତମ ପ୍ରଭୁ, ଆମେ ତୁମ ନାମର ଗୁଣାନୁବାଦ କରୁଅଛୁ, କାରଣ ପ୍ରଭୁ, ମୋର ବ୍ୟକ୍ତିଗତ ଜୀବନରେ, ମୋର ପାରିବାରିକ ଜୀବନରେ, ମୋର ମଣ୍ଡଳୀ ସାକ୍ଷାତରେ କେତେ ଯେ ଅନୁଗ୍ରହ ଆମମାନଙ୍କ ପ୍ରତି ତୁମେ କରୁଅଛ। ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଆଜି ବିଶେଷ ଉପାସନାର ଦିନରେ ଆମେ ସମସ୍ତଙ୍କୁ ପ୍ରଭୁ ତୁମ ନିକଟବର୍ତ୍ତୀ ହେବା ପାଇଁ ଦେଲ। ପ୍ରଭୁ, ଆମେ ତୁମ ନାମର ଗୌରବ କରୁ କରୁ ପ୍ରଭୁ ତୁମ ନିକଟରେ ପ୍ରାର୍ଥନା କରୁଅଛୁ। ଆଜିର ଉପାସନାରେ ତୁମରି ପବିତ୍ର ଉପସ୍ଥିତି ଆମେ ପ୍ରତ୍ୟେକଙ୍କୁ ଦିଅ, ଯେପରି ପ୍ରଭୁ ସତ୍ୟ ଆତ୍ମାରେ ଉପାସନା କରୁ କରୁ ତୁମରି ଆଶୀର୍ବାଦର କାରଣ ହେବାକୁ ପାରିବୁ। ପ୍ରଭୁ, ତୁମେ ଦୟାକରି ସାହାଯ୍ୟ କର। ମଣ୍ଡଳୀ ଯେତେ ଆଗ୍ରହର ସହକାରେ ତୁମ ନିକଟକୁ ଦୌଡ଼ି ଆସିଛନ୍ତି, ପ୍ରଭୁ, ମଣ୍ଡଳୀକୁ ବହୁଳ ରୂପେ ଆଶୀର୍ବାଦ କର। ମଣ୍ଡଳୀ ନିକଟକୁ ଅନେକ ପ୍ରଭୁ ଅନେକ ପ୍ରକାର ଆଶା ଆକାଂକ୍ଷା ରଖି ତୁମ ନିକଟକୁ ଆସୁଛନ୍ତି। ଯେଉଁ ପରିବାରମାନଙ୍କରେ ଅସୁସ୍ଥତା ରହିଛି, ସେଥି ନିମନ୍ତେ ପ୍ରଭୁ ତୁମ ନିକଟକୁ ଆସିଛନ୍ତି। ଯେଉଁ ପରିବାରମାନଙ୍କରେ ସମସ୍ୟା ରହିଛି, ସେଥିର ସମାଧାନ ନିମନ୍ତେ ତୁମ ନିକଟକୁ ଆସିଛନ୍ତି। ଯେଉଁ ପରିବାର ମଧ୍ୟରେ ପ୍ରଭୁ ଅନେକ ବିଷୟରେ ଆବଶ୍ୟକତା ରହିଛି, ସେଥିପାଇଁ ପ୍ରଭୁ ତୁମ ନିକଟକୁ ଆସିଅଛନ୍ତି, କାରଣ ପ୍ରତିଟି ବିଷୟର ସମାଧାନ କେବଳ ସଦାପ୍ରଭୁ ପରମେଶ୍ୱର ତୁମ୍ଭଠାରେ ରହିଛି। ପ୍ରତ୍ୟେକଟି ବିଷୟକୁ ତୁମେ ସମାଧାନ କରିପାରିବ। ପ୍ରଭୁ, ଆମେ ତୁମ ନିକଟରେ ପ୍ରାର୍ଥନା କରୁଅଛୁ। ମଣ୍ଡଳୀ ଯେତେବେଳେ ବିଶ୍ୱାସର ସହିତ ତୁମ ନିକଟକୁ ଆସିଛନ୍ତି, ପ୍ରଭୁ, ମଣ୍ଡଳୀର ପ୍ରତ୍ୟେକଙ୍କୁ ବହୁଳ ରୂପେ ଆଶୀର୍ବାଦ କର। ପ୍ରତ୍ୟେକଙ୍କ ଜୀବନରେ ତୁମରି ସୁସ୍ଥ, ଶାନ୍ତି ଏବଂ ମଙ୍ଗଳ ପ୍ରଭୁ ପ୍ରତ୍ୟେକଙ୍କୁ ତୁମେ ପ୍ରଦାନ କର। ପ୍ରଭୁ, ଆମେ ପ୍ରାର୍ଥନା କରୁଅଛୁ, ମଣ୍ଡଳୀର ପ୍ରତି ପରିବାରକୁ ବହୁଳ ରୂପେ ଆଶୀର୍ବାଦ କର। ଯେଉଁମାନେ ଅସୁସ୍ଥ ମଧ୍ୟରେ ଅଛନ୍ତି, ପ୍ରଭୁ, ତୁମରି ଆଶ୍ଚର୍ଯ୍ୟ ହସ୍ତ ପ୍ରତ୍ୟେକଙ୍କ ପ୍ରତି ବିସ୍ତାର କରି ତୁମରି ସୁସ୍ଥତା ଦିଅ। ଯେଉଁମାନେ ଅଭାବ ଅନାଟନରେ ରହିଛନ୍ତି, ପ୍ରଭୁ, ସେମାନଙ୍କର ସମସ୍ତ ଅଭାବ ଦୂର କର। ଏବଂ ପ୍ରଭୁ, ଯେଉଁ ପରିବାରମାନଙ୍କରେ ବିଭିନ୍ନ ପ୍ରକାର ଅଶାନ୍ତି, ବିଭିନ୍ନ ପ୍ରକାର ଶୈତାନ ଚକ୍ରାନ୍ତ ମଧ୍ୟରେ ସେମାନେ ବନ୍ଧା ଯାଇଛନ୍ତି, ପ୍ରଭୁ ଯୀଶୁ, ପ୍ରତ୍ୟେକଙ୍କୁ ତୁମ ନିକଟକୁ ଆଣୁଅଛୁ। ମନୁଷ୍ୟ ଭାବରେ ହୁଏତ ଆମେ ସେ ପ୍ରକାର କିଛି ସାନ୍ତ୍ୱନା କି କୌଣସି ପରାମର୍ଶ ଦେଇପାରୁନା। କେବଳ ତୁମରି ନାମ ସେମାନଙ୍କୁ ପ୍ରଭୁ ସମସ୍ତ ପ୍ରକାର ପ୍ରଭୁ ବିଶୃଙ୍ଖଳା ବିଷୟକୁ ଦୂର କରିପାରିବ। ତୁମରି ନାମ ସେମାନଙ୍କର ସମସ୍ତ ସମସ୍ୟା ଦୂର କରିପାରିବ। ତୁମରି ନାମ ସେମାନଙ୍କ ପରିବାରରେ ଶାନ୍ତି ଆଣିପାରିବ। ବିଶ୍ୱାସର ସହିତ ପ୍ରାର୍ଥନା କରୁଅଛୁ ପ୍ରଭୁ, ସେ ସମସ୍ତ ପ୍ରକାର ସମସ୍ୟାରେ ଥିବା ପରିବାର ଗୁଡ଼ିକୁ ତୁମ ନିକଟକୁ ଆଣୁଅଛୁ। ତୁମରି କୃପା ଦୃଷ୍ଟି ସେଇ ପରିବାରମାନଙ୍କ ପ୍ରତି ବର୍ତ୍ତାଅ। ତୁମଠାରେ ପ୍ରଭୁ ତୁମରି ଲୋକମାନେ ଶାନ୍ତି ପାଇବେ, ତୁମରି ଆନନ୍ଦ ପାଇବେ, ପ୍ରଭୁ, ତୁମରି ଗୌରବ କରିବେ। ପ୍ରଭୁ, ତୁମେ ସାହାଯ୍ୟ କର। ପ୍ରଭୁ, ପ୍ରାର୍ଥନା କରୁଅଛୁ, ଆଜି ଆମେ ଯେତେ ସମୟ ବସିବୁ, ପ୍ରଭୁ, ତୁମରି ଉପସ୍ଥିତିକୁ ଆମେ ଅନୁଭବ କରିବୁ, ସତ୍ୟ ଆତ୍ମାରେ ତୁମରି ଉପାସନା କରିବୁ, କେବଳ ତୁମରି ଗୌରବାର୍ଥେ ଆମେ ବ୍ୟବହୃତ ହେବୁ। ପ୍ରଭୁ, ତୁମେ ଦୟାକରି ସାହାଯ୍ୟ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ତୁମେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ଗୌରବ, ପ୍ରଶଂସା, ମହିମା ତୁମରି ହେଉ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଆସନ୍ତୁ, ଏହି ସମୟରେ ଆମେ ସମସ୍ତେ ପ୍ରଭୁଙ୍କ ଗୌରବାର୍ଥେ ଗୋଟେ ଗୀତ ଆମେ ବୋଲିବା। ଶିଶୁ ସଙ୍ଗୀତ 4 ପୃଷ୍ଠାର 5 ନମ୍ବର ଗୀତ, ସମସ୍ତେ ଆମେ ଠିଆ ହେବା ଏବଂ ପ୍ରଭୁଙ୍କ ଗୌରବ ପାଇଁ ଏହି ଗୀତ ବୋଲିବା। ଗୀତ ପରେ ପରେ ଆମମାନେ ପ୍ରଭୁଙ୍କର ବାକ୍ୟରୁ ଉତ୍ତର ପ୍ରତ୍ୟୁତ୍ତର କରି ପାଠ କରିବା। ଆସିଛୁ, ଆମେ ଆସିଛୁ ପ୍ରଭୁ ତବ ଦ୍ୱାରେ ଆସିଛୁ, ତବ ପଦେ ଆସିଛୁ, ଭକ୍ତି ଭରେ ପ୍ରଣମୁଛୁ। ଆସିଛୁ, ଆମେ ଆସିଛୁ ପ୍ରଭୁ ତବ ଦ୍ୱାରେ ଆସିଛୁ। ଆହେ ବିଶ୍ୱପତି କରୁ ଏ ମିନତି, ଥାଉ ହେ ଆମର ତବ ପଦେ ମତି, ତୁମେ ଯେ ଆମର ପ୍ରାଣପତି, ଚରଣେ ଶରଣ ପଶିଅଛୁ। ଆସିଛୁ, ଆମେ ଆସିଛୁ ପ୍ରଭୁ ତବ ଦ୍ୱାରେ ଆସିଛୁ। ଆହେ ଯୀଶୁ ଦୟାମୟ, ଆସ ଏ ସମୟ, ତୁମରି ଆଶିଷ କର ହେ ଦାନ, ତୁମରି ମହିମା ଗୌରବ କୀର୍ତ୍ତନ ଜୀବନର ପଣ କରିଛୁ। ଆସିଛୁ, ଆମେ ଆସିଛୁ ପ୍ରଭୁ ତବ ଦ୍ୱାରେ ଆସିଛୁ, ତବ ପଦେ ଆସିଛୁ, ଭକ୍ତି ଭରେ ପ୍ରଣମୁଛୁ। ଆସିଛୁ, ଆମେ ଆସିଛୁ ପ୍ରଭୁ ତବ ଦ୍ୱାରେ ଆସିଛୁ। ଗୀତ ସଂହିତା 8 ଗୀତ, ତାର ପ୍ରଥମ ପଦ ଠାରୁ 9 ପଦ ପର୍ଯ୍ୟନ୍ତ। ମୁଁ ପ୍ରଥମ ପଦ ପଢ଼ିବି, ମଣ୍ଡଳୀ ସମସ୍ତେ ମିଶି ଦ୍ୱିତୀୟ ପଦ ପାଠ କରିବେ। ହେ ସଦାପ୍ରଭୁ, ଆମ୍ଭମାନଙ୍କର ପ୍ରଭୁ, ସମୁଦାୟ ପୃଥିବୀରେ ତୁମ୍ଭର ନାମ କିପରି ମହିମାନ୍ବିତ! ତୁମ୍ଭେ ଆକାଶମଣ୍ଡଳ ଉପରେ ଆପଣା ଗୌରବ ସ୍ଥାପନ କରିଅଛ।
ତୁମ୍ଭେ ଶସ୍ତ୍ର ପ୍ରତିହିଂସକୁ ଦମନ କରିବା ପାଇଁ ଆପଣା ବିପକ୍ଷଗଣ ସକାଶେ ଶିଶୁ ଓ ଦୁଗ୍ଧ ପୋଷ୍ୟମାନଙ୍କର ମୁଖ ପରାକ୍ରମ ପ୍ରତିପନ୍ନ କରିଛ।
ମୁଁ ତୁମ୍ଭ ଅଙ୍ଗୁଳିକୃତ ତୁମ୍ଭ ଆକାଶମଣ୍ଡଳ, ତୁମ୍ଭର ନିରୂପିତ ଚନ୍ଦ୍ର ଓ ନକ୍ଷତ୍ର ସବୁ ନକ୍ଷତ୍ରଗଣକୁ ବିବେଚନା କଲେ କହେ,
ମନୁଷ୍ୟ କିଏ ଯେ ତୁମ୍ଭେ ତାହା ବିଷୟରେ ମନୋଯୋଗ ହେଉଅଛ ଓ ମନୁଷ୍ୟର ସନ୍ତାନ କିଏ ଯେ ତୁମ୍ଭେ ତାହାର ତତ୍ତ୍ୱାବଧାନ କରୁଅଛ?
ପୁଣି ତୁମ୍ଭେ ତାହାକୁ ଦୂତଗଣ ଅପେକ୍ଷା ଅଳ୍ପମାତ୍ର ନ୍ୟୁନ କରିଅଛ, ଆଉ ଗୌରବ ଓ ସମ୍ଭ୍ରମ ରୂପ ମୁକୁଟରେ ତାହାଙ୍କୁ ଭୂଷିତ କରିଅଛ।
ତୁମ୍ଭେ ଆପଣା ହସ୍ତକୃତ ସକଳ କର୍ମ ଉପରେ ତାହାର କର୍ତ୍ତୃତ୍ୱ ଦେଇଅଛ। ତୁମ୍ଭେ ତାହାର ପଦତଳେ ସମୁଦାୟ ବିଷୟ କରିଅଛ।
ଗୋମେଷାଦି ସକଳ, ହଁ, ବନ୍ୟ ପଶୁଗଣ, ହେ ସଦାପ୍ରଭୁ, ଆମ୍ଭମାନଙ୍କ ପ୍ରଭୁ, ସମୁଦାୟ ପୃଥିବୀରେ ତୁମ୍ଭର ନାମ କିପରି ମହିମାନ୍ବିତ! ଧନ୍ୟବାଦ। ମଣ୍ଡଳୀ ସମସ୍ତେ ବସିଯିବା। ହାଲେଲୁୟା।
Praise the Lord, praise the Lord. ପ୍ରଭୁଙ୍କର ମହାନାମର ଧନ୍ୟବାଦ ହଉ। ଆମେ ଯେତେବେଳେ ଏପରି ପ୍ରଭୁଙ୍କର ଉପାସନା ପାଇଁ ତାଙ୍କ ନିକଟକୁ ଆସୁ, ମନ ମଧ୍ୟରେ ଗୋଟେ ଭିନ୍ନତା ଆନନ୍ଦ ପ୍ରଭୁ ଦେଇଥାନ୍ତି। ତେଣୁ ଆଜି ମଧ୍ୟ ପ୍ରତ୍ୟେକଙ୍କୁ ଆନନ୍ଦରେ ତାହାଙ୍କର ଗୌରବ କରିବା ପାଇଁ ପ୍ରଭୁ ସାହାଯ୍ୟ କରନ୍ତୁ। ଆସନ୍ତୁ, ଏହି ସମୟରେ ଆଜିର ଧ୍ୟାନ ନିମନ୍ତେ ଆମେ ପ୍ରଭୁଙ୍କ ବାକ୍ୟର ପାଠ କରିବା। ଯୋହନ ଲିଖିତ ସୁସମାଚାର 15 ପର୍ବ 9 ପଦ। ଯୋହନ 15ର 9 ପଦ। ପିତା ଯେ ପ୍ରକାର ମୋତେ ପ୍ରେମ କରିଅଛନ୍ତି, ମୁଁ ମଧ୍ୟ ସେ ପ୍ରକାରେ ତୁମ୍ଭମାନଙ୍କୁ ପ୍ରେମ କରିଅଛି। ମୋହର ପ୍ରେମରେ ସ୍ଥିର ହୋଇ ରହିଥାଅ। ପ୍ରଭୁ ଏହି ପଠିତ ବାକ୍ୟ ମଧ୍ୟ ଦେଇ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଏହି ବାକ୍ୟ ବୁଝିବା ନିମନ୍ତେ ପବିତ୍ର ଆତ୍ମା ଆମେ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଏହି ସମୟରେ ଆମେ ପ୍ରଭୁଙ୍କ ଗୌରବାର୍ଥେ ଗୋଟିଏ ଗୀତ ଆମେ ବୋଲିବା। ସମସ୍ତେ ପ୍ରଭୁଙ୍କ ଗୌରବ ପାଇଁ କରତାଳି ସହିତ ଗୀତ ଗାଉଥିବା ସମୟରେ ମଣ୍ଡଳୀର ଦାନ ସଂଗ୍ରହ କରାଯିବ। ଦାନ ସଂଗ୍ରହ ପରେ ପରେ ଆମମାନଙ୍କର ମଣ୍ଡଳୀର ସମ୍ପାଦକ ଆସିବେ, ବିଜ୍ଞାପନାଦି କର୍ମ ଜଣାଇବା ସହିତ ଆଜିର ଦାନ ପାଇଁ, ବାକ୍ୟ ପାଇଁ ଏବଂ ମଣ୍ଡଳୀ ପାଇଁ ପ୍ରାର୍ଥନା ଉତ୍ସର୍ଗ କରିବେ। ସମସ୍ତେ ଆମେମାନେ ପ୍ରଭୁଙ୍କ ଗୌରବ ନିମନ୍ତେ ଗୀତ ବୋଲିବା। ସିୟୋନ ଉପାସନା ଗୀତ ବୋଲି ତାର 77 ପୃଷ୍ଠାର 242 ନମ୍ବର ଗୀତ। ଧନ୍ୟବାଦ ପ୍ରଶଂସା ତୁମର, ବନ୍ଦନା ସ୍ତୁତି ତୁମର। ଧନ୍ୟବାଦ ପ୍ରଶଂସା ତୁମର, ବନ୍ଦନା ସ୍ତୁତି ତୁମର। ପ୍ରୀତି ସମ୍ଭ୍ରମ ପୂଜା ନୈବେଦ୍ୟ, ପ୍ରୀତି ସମ୍ଭ୍ରମ ପୂଜା ନୈବେଦ୍ୟ, ପାଇବାକୁ ଯୋଗ୍ୟ ତୁମେ କେବଳ। ଧନ୍ୟବାଦ ପ୍ରଶଂସା ତୁମର, ବନ୍ଦନା ସ୍ତୁତି ତୁମର। ଧନ୍ୟବାଦ ପ୍ରଶଂସା ତୁମର, ବନ୍ଦନା ସ୍ତୁତି ତୁମର। ତୁମେ ଦୟାରେ ବିଶ୍ୱସ୍ତ, ତୁମ କରୁଣା ଅନନ୍ତ, ତୁମେ ପବିତ୍ର ଶାଶ୍ୱତ, ତୁମ ପ୍ରେମ ଯେ ମହତ, ଦୀର୍ଘ ଦୀପ୍ତିମାନ ଚିରମହୀୟାନ, ଦୀର୍ଘ ଦୀପ୍ତିମାନ ଚିରମହୀୟାନ, ଘେନ ଆରାଧନା ଶତ ପ୍ରାଣର। ଧନ୍ୟବାଦ ପ୍ରଶଂସା ତୁମର, ବନ୍ଦନା ସ୍ତୁତି ତୁମର। ଧନ୍ୟବାଦ ପ୍ରଶଂସା ତୁମର, ବନ୍ଦନା ସ୍ତୁତି ତୁମର। ଆମ ଅତୀତ ଜୀବନେ ତୁମେ କରିଛ ସାଧନ, କେତେ ମହତ ବିଷୟ ଆଜି କରୁଛୁ ସ୍ମରଣ। ସର୍ବଶକ୍ତିମାନ ବୀର ଦୟାବାନ, ସର୍ବଶକ୍ତିମାନ ବୀର ଦୟାବାନ, ଚରଣରେ ତୁମ ପ୍ରାଣର। ଧନ୍ୟବାଦ ପ୍ରଶଂସା ତୁମର, ବନ୍ଦନା ସ୍ତୁତି ତୁମର। ଧନ୍ୟବାଦ ହାଲେଲୁୟା।
ପ୍ରଭୁ ଧନ୍ୟବାଦ ଦେବା ସହିତ ଉପସ୍ଥିତ ସମସ୍ତଙ୍କୁ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଉଛି। ସମସ୍ତଙ୍କୁ ନମସ୍କାର। ମୁଁ ଆସୁ ଆସୁ ଏ ପ୍ରୋଗ୍ରାମଟା ଆସି ପହଞ୍ଚିଛି। ମୋତେ ପାଷ୍ଟର ଆଣିଛନ୍ତି, କ'ଣ ଜାଣିନି। ତେବେ ଯାହା ହଉ, ଆସନ୍ତା ମେ ମାସ 16-17 ତାରିଖ ଦିନ କଟକ ଚଣ୍ଡୀ ସମାଜ ଗୃହରେ ଏକ ବିଶେଷ ଉଦ୍ଦୀପନା ସଭା ଅଛି। ଆପଣମାନଙ୍କର ଯଦି ସୁବିଧା ହେଲେ ଗଲେ ଭଲ। ଆସନ୍ତାକାଲି ମଧ୍ୟ 1 ତାରିଖ ବଡ଼ ଚର୍ଚ୍ଚରେ ସି ବା ୟୁଥର ଗୋଟେ ଭଲ ପ୍ରୋଗ୍ରାମ ଅଛି। ଯଦି ଆପଣମାନଙ୍କ ସୁବିଧା ହେଉଛି ମଧ୍ୟ ଗଲେ ଭଲ ହେବ। ଗତ ସପ୍ତାହର ସର୍ବମୋଟ ଦାନ ପରିମାଣ ଥିଲା 580 ଟଙ୍କା। ଆସନ୍ତା ସପ୍ତାହ ପ୍ରଥମ ରବିବାର ଅଛି। ଆମମାନଙ୍କର ଡିକନ ତପନ କୁମାର ଦାସ ବେହେରା ବାବୁ ଉପାସନା ପରିଚାଳନା କରିବେ। ଆସନ୍ତୁ ପ୍ରାର୍ଥନା କରିବେ। ସର୍ବଶକ୍ତିମାନ ପରମେଶ୍ୱର, ତୁମର ପବିତ୍ର ମହାନାମକୁ ଧନ୍ୟବାଦ ଦେଉଛୁ, ଧନ୍ୟବାଦ ଦେଉଛୁ ପ୍ରଭୁ। ସପ୍ତାହ ସାରା ସହବର୍ତ୍ତୀ ପରମେଶ୍ୱର, ଆମମାନଙ୍କ ସହବର୍ତ୍ତୀ ପରମେଶ୍ୱର ହିଁ ପ୍ରଭୁ, ଆମମାନଙ୍କ ବାହାର ଯିବାର ଭିତରେ ଆସିବାର ସହାୟ କୁଶଳତା ଦେଲ, ଧନ୍ୟବାଦ ଦେଉଛି। ବିଶେଷ କରି ପ୍ରାର୍ଥନା ରଖୁଅଛୁ ପ୍ରଭୁ, ତୁମ ଦାସ ଅମିୟ ବାବୁଙ୍କ ପରିବାର ନିମନ୍ତେ। ତୁମେ ଦାସକୁ ତୁମେ ଧୈର୍ଯ୍ୟ ଦିଅ, ଶକ୍ତି ଦିଅ। ହଁ ପ୍ରଭୁ, ଗତ ଦିନମାନଙ୍କ ସେ ପରିବାର ମଧ୍ୟରେ ଗୋଟେ ଦୁଃଖଦ ଘଟିଯାଇଛି। ଆଉ ସେ ପରିବାର ନିମନ୍ତେ ପ୍ରାର୍ଥନା କରୁଛୁ। ବିଶେଷ କରି ତୁମ ଦାସ ନିମନ୍ତେ ପ୍ରାର୍ଥନା କରୁଛୁ। ତୁମ ସେବା ରାଜ୍ୟ ନିମନ୍ତେ ତୁମେ ତାଙ୍କୁ ଆହୁରି ଅଧିକରୁ ଅଧିକ ବଳ ଦିଅ, ଶକ୍ତି ଦିଅ। ବିଶେଷ କରି ପ୍ରାର୍ଥନା କରୁଛି ପ୍ରଭୁ, ମଣ୍ଡଳୀସ୍ଥ ପ୍ରତ୍ୟେକ ପରିବାରକୁ ତୁମେ ଦୟା କର। ଯାହା ଯାହା ଆବଶ୍ୟକ ଏବଂ ପ୍ରୟୋଜନ ବିଷୟ ତୁମେ ସର୍ବଜ୍ଞ, ସର୍ବ ଅନ୍ତର୍ଯାମୀ ପରମେଶ୍ୱର। ଯଦି କାହାର କିଛି ଅସୁବିଧା ଅଛି, ଅସୁସ୍ଥତା ଅଛି ପ୍ରଭୁ, ଏ ଦିନମାନଙ୍କରେ ପ୍ରଭୁ ସମସ୍ୟା ଓ ଅସୁସ୍ଥତାକୁ ତୁମେ ଦୂର କର। ବିଶେଷ କରି ଯେଉଁମାନେ ଅବହେଳିତ ଭାବରେ ଆସୁନାହାନ୍ତି, ସେମାନଙ୍କ ହୃଦୟରେ ତୁମେ ଓ ପ୍ରଭୁ ଗଞ୍ଜଣା ଦିଅ, ଯେପରି ଲୋକକୁ ନ ଦେଖି ତୁମର ଉପାସନାକୁ ବିଶେଷ କରି ତୁମକୁ ପ୍ରିୟ ମନେ ଜ୍ଞାନ କରି ଆସିବେ, ଏହିପରି କୃପା କର। ହଁ ପ୍ରଭୁ, ତୁମେ ଦାସକୁ ତୁମ ହସ୍ତରେ ଦେଉଛୁ ବାପା, ତୁମେ ତାଙ୍କୁ ହଜାଇ ଲୁଚାଇ ଆଜିର ସମୟ ଉପଯୋଗୀ ବାକ୍ୟ ଆମକୁ ଦେଇ ପରିତୃପ୍ତ କର। ବସୁ ବସୁ ନୈବେଦ୍ୟ ସଂଗ୍ରହ କରାଯାଇଛି, ଦାନ ଉପରେ ଆଶୀର୍ବାଦ କର। ତୁମ ସେବା ଓ ରାଜ୍ୟର କାର୍ଯ୍ୟ ନିମନ୍ତେ ବିନିଯୋଗ ହେବ, ଏଥିପାଇଁ ଦୟା କର। ପ୍ରତ୍ୟେକଙ୍କ ସହବର୍ତ୍ତୀ ପରମେଶ୍ୱର ହୁଅ। ଆରମ୍ଭ ଶେଷ ପର୍ଯ୍ୟନ୍ତ ତୁମେ ଆମମାନଙ୍କର ସହାୟ। ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ପ୍ରଭୁଙ୍କର ମହତ୍ ନାମର ଗୌରବ ହଉ। ଏପରି ଏକ ଉପାସନାର ଦିନ ଆମେ ସମସ୍ତଙ୍କ ପାଇଁ ଏକ ପରସ୍ପରକୁ ସାକ୍ଷାତ କରିବାର ଦିନ। Hallelujah, hallelujah. ଗୋଟିଏ ସପ୍ତାହ ମଧ୍ୟରେ ଆମେ କାହାକୁ ହୁଏତ ସାକ୍ଷାତ କରିପାରିନଥାଉ, କିନ୍ତୁ ଏପରି ଗୋଟେ ଯୋଗାଯୋଗ କେନ୍ଦ୍ର ପ୍ରଭୁ ଆମମାନଙ୍କ ପାଇଁ ରଖିଛନ୍ତି ଯେ ଆମେ ସମସ୍ତେ ଏହି କେନ୍ଦ୍ର ମଧ୍ୟରେ ପରସ୍ପରକୁ ସାକ୍ଷାତ କରିପାରିଥାଉ। ତ ଏଇ ସାକ୍ଷାତ ମଧ୍ୟରେ କେବଳ ଯେ ଆମେ ପରସ୍ପରକୁ ସାକ୍ଷାତ କରିବା ତାହା ନୁହେଁ, ଆମେ ପ୍ରଭୁଙ୍କର ପ୍ରଶଂସାର କାରଣ ହେବା। ହାଲେଲୁୟା। ତେଣୁ ଆଜି ମଧ୍ୟ ମଣ୍ଡଳୀ ସମସ୍ତେ ଆଗ୍ରହର ସହିତ ଉପାସନାକୁ ଆସିଛନ୍ତି। ତେଣୁ ସମସ୍ତଙ୍କ ନିକଟରେ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ମଧ୍ୟ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଏହି ସମୟରେ ବାକ୍ୟ ମଧ୍ୟକୁ ଯିବା। ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ଦାସ ସୌମେନ୍ଦ୍ର କୁମାର ସାହୁ ଉପସ୍ଥିତ ଅଛନ୍ତି। ତେଣୁ ତାଙ୍କ ନିକଟରେ ମୋ ତରଫରୁ ଏବଂ ମଣ୍ଡଳୀ ତରଫରୁ ହୃଦୟର କୃତଜ୍ଞତା ଏବଂ ଧନ୍ୟବାଦ ଜଣାଏ। ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମମାନଙ୍କ ମଣ୍ଡଳୀ ମଧ୍ୟକୁ ସେ ଆସିଛନ୍ତି। ପ୍ରଭୁ ତାଙ୍କୁ, ତାଙ୍କର ପରିବାରକୁ ମଧ୍ୟ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଏହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରିୟ ଦାସଙ୍କୁ ମୁଁ ଆହ୍ୱାନ କରେ, ସେ ଆସିବେ ଏବଂ ବାକ୍ୟ ଦେଇ ଆମମାନଙ୍କୁ ଆଗେଇ ନେବେ।
ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି।
ପୁଣି ଥରେ ଏଇ ସପ୍ତାହରେ ଆପଣଙ୍କ ସହିତ ମିଳିତ କରିବା ପାଇଁ ସାହାଯ୍ୟ କରିଛନ୍ତି। ଯଦିଓ ମୁଁ ଆର ପୂର୍ବ ସପ୍ତାହ ଆସିଥିଲି ଆଉ ଭିଣେଇଙ୍କ ସାଙ୍ଗରେ, ଆଉ ଏ ସପ୍ତାହରେ ମଧ୍ୟ ପ୍ରଭୁ ବଞ୍ଚେଇ ରଖିଛନ୍ତି, ସୁଯୋଗ ଦେଇଛନ୍ତି। ଆରି ମଧ୍ୟରେ ଯଦିବା ଅନେକ ଦୁଃଖଦ ଘଟଣା ଘଟିଯାଇଛି ଆମମାନଙ୍କର ସମାଜରେ, ଖ୍ରୀଷ୍ଟୀୟ ପରିବାର ଗୁଡ଼ିକରେ, ତଥାପି ପ୍ରଭୁ ଆମମାନଙ୍କ ପ୍ରତି ମନୋଯୋଗୀ ପରମେଶ୍ୱର ରହିଛନ୍ତି ଆଉ ଆମ ପରି ଅଧମମାନଙ୍କୁ ସେ ବଞ୍ଚେଇ ରଖିଛନ୍ତି, ତାଙ୍କର ସୁନ୍ଦର ସୃଷ୍ଟିକୁ ଅନୁଭବ କରିବାକୁ ସୁଯୋଗ ଦେଇଛନ୍ତି। ସେଥିପାଇଁ ଆମେ ସମସ୍ତେ ଧନ୍ୟବାଦ। ଆଉ ମୁଁ ଯେତେବେଳେ ଏଠୁ ଆସୁଥିଲି, ବାଟ ମଧ୍ୟରେ ସେଇ କଥା ଭାବୁଥିଲି, ପ୍ରଭୁ ବହୁତ ଖରା ଯିବା ପାଇଁ ଏତେ ବାଟ ତୁଳିଶପୁରରୁ ଏତେ ବାଟକୁ ଆସିଲା ବେଳକୁ, କିନ୍ତୁ ପ୍ରଭୁ ସାହାଯ୍ୟ କଲେ, ପାଗକୁ ପରିବର୍ତ୍ତନ କଲେ, ଆଣିକି ପହଞ୍ଚିବା ପାଇଁ ସାହାଯ୍ୟ କଲେ, ଆପଣମାନଙ୍କ ସାଙ୍ଗରେ ମିଶିବା ପାଇଁ ସାହାଯ୍ୟ କଲେ। ଧନ୍ୟବାଦ କରୁଛି। ଆସନ୍ତୁ, ବାକ୍ୟ ମଧ୍ୟ ଯିବା ପୂର୍ବରୁ ପ୍ରାର୍ଥନା କରିବା। ଧନ୍ୟବାଦ କରୁଛି ପ୍ରଭୁ, ଆମପରି ଅଯୋଗ୍ୟମାନଙ୍କୁ ପ୍ରଭୁ ତୁମେ ତୁମର ପ୍ରଶଂସା ଗୌରବ କରିବା ପାଇଁ ସୁଯୋଗ ଦେଇଛ, ଧନ୍ୟବାଦ କରୁଛି। ଏ ସମୟରେ ପ୍ରଭୁ ଏ ବାକ୍ୟକୁ ତୁମ ଚରଣରେ ରଖିଲି। ପ୍ରଭୁ, ତୁମେ ଦୟା କର, ତୁମେ ନିଜେ ବାକ୍ୟକୁ ଭାଙ୍ଗ, ଆମ ସମସ୍ତଙ୍କ ଭିତରେ ପରିବେଷଣ କର, ଆମ ସମସ୍ତଙ୍କୁ ପରିତୃପ୍ତ କର, ଶତ୍ରୁ ସୈତାନକୁ ଦୂର କର। ତୁମେ ମୁଖ ଦେଇ ତୁମେ କଥା କୁହ ପ୍ରଭୁ, ଶୁଚି ଅନ୍ତଃକରଣ ପ୍ରଦାନ କର। ନିଜକୁ ତୁମ ଚରଣରେ ରଖି ତୁମ ନାମରେ ଛୋଟ ପ୍ରାର୍ଥନା ମାଗିଲି, ଆମେନ୍। ଗତ 25 ତାରିଖ ଦିନ ଆମର ସିଓବିସିର ଯେଉଁ ପ୍ରାର୍ଥନା ସପ୍ତାହ ବା ପ୍ରେୟାର ମିଶନ, ତାର ଦ୍ୱିତୀୟ ବାର୍ଷିକୀ ପାଳନ କରାଯାଇଥିଲା। ମୋତେ ସୁଯୋଗ ମିଳିଥିଲା ଗୋଟେ ଡ୍ରାମା ଲେଖିବା ପାଇଁ ଆଉ କରିବା ପାଇଁ ଅଭିନୟ। ପ୍ରଭୁଙ୍କ ଦୟାରୁ କିଛିଟା କରିପାରିଛି ତାଙ୍କ ପ୍ରଶଂସା ଦ୍ୱାରା, ତାଙ୍କ ଶକ୍ତିରେ। ତାରି ମଧ୍ୟ ଦେଇ ପ୍ରଭୁ ମଧ୍ୟ ଆମମାନଙ୍କୁ ସୁଯୋଗ ଦେଇଥିଲେ ଯେ 5, 6, 7ରେ ସିଓବିସି ତରଫରୁ 200 ବର୍ଷ ପାଳନ କରିବା ପାଇଁ। କିନ୍ତୁ କିଛି ଗୋଟେ ଅସୁବିଧା ସକାଶୁ ହେଇପାରୁନି। ପ୍ରଭୁଙ୍କ ଇଚ୍ଛା ଥିଲେ ପୁନର୍ବାର ହେବ। କିନ୍ତୁ କାଲିଠୁ 1, 2, 3 ସେଣ୍ଟ୍ରାଲ ସି ବା ଉଦ୍ୟୋଗ ସମିତି ତରଫରୁ ସମ୍ମିଳିତ ପ୍ରାର୍ଥନା ସଭା କରାଯିବ ଚର୍ଚ୍ଚରେ। ମୁଁ ସିଓବିସି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସେଠିକୁ ଯିବା ପାଇଁ ସ୍ୱାଗତ ଜଣାଏ। ସିଓବିସି ତରଫରୁ ଆମମାନଙ୍କୁ ପଠାଯାଇଛି, କରାଯାଇଛି ଯେ କେଉଁ କେଉଁ ଜାଗାକୁ ଯିବା ପାଇଁ, ଏହି ସମୟରେ ଗିର୍ଜା କରିବା ପାଇଁ। ତ ଆଜି ସିଓବିସି ତରଫରୁ ମୁଁ ଆପଣମାନଙ୍କ ପାଖକୁ ଆସିଛି। ଆଉ ଆଜି ଯେଉଁ ବାକ୍ୟଟି ଆମେ ପଢ଼ିଲୁ, ସେଇଟା ଲେଖା ହେଇଛି ଯେ ପିତା ଯେ ପ୍ରକାର ମୋତେ ପ୍ରେମ କରିଅଛନ୍ତି, ମୁଁ ମଧ୍ୟ ସେ ପ୍ରକାର ତୁମ୍ଭମାନଙ୍କୁ ପ୍ରେମ କରିଅଛି। ମୋହର ପ୍ରେମରେ ସ୍ଥିର ହୋଇ ରହିଥାଅ। ଯେତେବେଳେ ଜଗତକୁ ମୁଁ ଦେଖୁଛି ଏବଂ ଏଇ ପଦକୁ ଦେଖୁଛି, ଏଇ ଯୋହନ 15ରେ ଯୋହନ ଏଭଳିଆ ଗୋଟେ ଶିଷ୍ୟ ଥିଲେ, ଯୀଶୁଙ୍କର ପ୍ରେମ ବିଷୟ ସେ ବହୁତ ପ୍ରକାଶ କରୁଛନ୍ତି ଅତ୍ୟଧିକ ଭାବରେ, ଯୋଉଟାକି ଏଭଳିଆ ଗୋଟିଏ ରାଜକୀୟ ପଦ ବା ସ୍ୱର୍ଣ୍ଣମୟ ପଦ, ଏଭଳିଆ ଗୋଟେ ବାଇବଲ ପଦ ସେ ଲେଖି ଯାଇଛନ୍ତି ଯୋହନ 3:16ରେ, ଯାହା ଉପରେ ସମ୍ପୂର୍ଣ୍ଣ ବାଇବଲ ପରିବେଶିତ, ନିର୍ଭରଶୀଳ। ଏଇଭଳିଆ ପ୍ରେମ ଉପରେ ତାଙ୍କର ବହୁତ ବର୍ଣ୍ଣନା, ତାଙ୍କର ପରିଚୟ ବହୁତ। ଏଇଭଳିଆ ଶିଷ୍ୟ ସେ। ତ ଯେତେବେଳେ ମୁଁ ଦେଖୁଥିଲି 9ରେ, ଯୋଉଟାକି ଦ୍ରାକ୍ଷାଲତାର ବର୍ଣ୍ଣନା କରାହେଇକି ଆସିଛି 8 ଯାକେ, 9 ଲେଖା ହେଇଛି, ଯୀଶୁ କହୁଛନ୍ତି, ପିତା ମୋତେ ଯେମିତି ପ୍ରେମ କରିଛନ୍ତି, ମୁଁ ମଧ୍ୟ ସେହିପରି ତୁମମାନଙ୍କୁ ପ୍ରେମ କରିଛି। ମୋ ବାପା ମୋତେ ଯେମିତି ପ୍ରେମ କରିଛି, ମୁଁ ତୋତେ ସେମିତି ପ୍ରେମ କରିଛି, ତୁ ମଧ୍ୟ ମୋତେ ସେଇଭଳିଆ ପ୍ରେମ କର। ଏଇଭଳିଆ ପିଢ଼ି ପରେ ପିଢ଼ି ଆମମାନଙ୍କୁ ପ୍ରେମ କରିବା ବିଷୟଟା ସେ ଶିଖେଇଛନ୍ତି। ଏଠି ଦୁଇଟି ବିଷୟ ଆମେ ଦେଖୁଛୁ ଯେ ପ୍ରେମ ଆଉ ଗୋଟେ ହେଉଛି ସ୍ଥିରତା ଲେଖା ହେଇଛି। ମୋହର ପ୍ରେମରେ, ଯୀଶୁଙ୍କ ପ୍ରେମରେ ସ୍ଥିର ହୋଇ ରହିବ, ପ୍ରେମର ସ୍ଥିର। ଆମେ ସେଇ ଦୁଇଟା ବିଷୟ ଆମେ ଦେଖିବା ଯେ ଆଜିକା ଦୁନିଆରେ ଯଦି ପ୍ରେମର ସଂଜ୍ଞା ନିଆଯିବ ବା ପଚରାଯିବ ପ୍ରେମ କ'ଣ, ଭିନ୍ନ ଭିନ୍ନ ଅଭିଜ୍ଞତା ସମ୍ପନ୍ନ ବା ଭିନ୍ନ ଭିନ୍ନ ସମୟର ବୟସର ଲୋକମାନେ ସେମାନେ ଭିନ୍ନ ଭିନ୍ନ କଥା କହିବେ। ଯୁବା ଯୁବତୀମାନଙ୍କ ପାଖରେ ପ୍ରେମର ସଂଜ୍ଞା ଭିନ୍ନ ନିଶ୍ଚିତ ରୂପେ, ବୁଢ଼ା ବୁଢ଼ୀମାନଙ୍କ ପାଖରେ ପ୍ରେମର ସଂଜ୍ଞା ଭିନ୍ନ, ଛୋଟ ଛୁଆମାନଙ୍କ ପାଖରେ ପ୍ରେମର ସଂଜ୍ଞା ଭିନ୍ନ। ପ୍ରେମଟା ଆଜ୍ଞା ବହୁତ ଶାଶ୍ୱତ, ବହୁତ ପବିତ୍ର ଜିନିଷ। ଆମେ ତାକୁ ବହୁତ ହାଲୁକା ଭାବରେ ନେଇଯାଉ, ବହୁତ ଥଟ୍ଟାରେ ନେଇଯାଉ, ଓଜନ ଦଉନଥାଉ। କିନ୍ତୁ ସମ୍ପୂର୍ଣ୍ଣ ବାଇବଲ ସେଇ ପ୍ରେମ ଉପରେ ଆଧାରିତ। ମୁଁ ଯଦି କହିବି, ମୋର ପ୍ରାୟ ଅଧିକାଂଶ ଗୀତ ଆପଣମାନେ ଦେଖିଥିବେ, ସାଲେମ ଯେଉଁ ଗାଉଛନ୍ତି ତାର 20ରୁ 25ଟା ଗୀତ ଥୁଆ ହେଇଛି ତା ଦେହରେ, ପ୍ରାୟ ପ୍ରେମ ଉପରେ ସନ୍ନିବେଶିତ, ପ୍ରଶଂସା ଉପରେ।
କାହିଁକି ନା ଯୀଶୁ କହୁଛନ୍ତି, ଈଶ୍ୱର ତ ପ୍ରେମ, ସେ ତ ଆମକୁ ପ୍ରେମ ଶିଖେଇ ଦେଇକି ଯାଇଛନ୍ତି। ତାଙ୍କ ବିଷୟ କହିବା ଯଦି କ'ଣ, ପୃଥିବୀର ଖ୍ରୀଷ୍ଟିଆନ ମାନଙ୍କର ଯଦି ଗୋଟେ ପରିଚୟ ଥାଏ, ସେ ହେଉଛି ପ୍ରେମ, ଯେଉଁଟାକି ଅବିକା ସିକ୍ରେଟ ହେଇଯାଉଛି। ସେଥିପାଇଁ ଭକ୍ତ ମାନେ ଲେଖିଛନ୍ତି ଗୀତରେ, ପ୍ରେମ ବିହୁନେ ଭାଇ ସବୁ ଅସାର। ଉପାସନା ସଙ୍ଗୀତରେ ଲେଖିଥିଲେ, ଯଦି ପ୍ରେମ ନାହିଁ ମାନେ ସରିଗଲା ପାଠ। ଯେଉଁଟାର ଅଭାବ ଆଜି ସମାଜରେ, ପରିବାରରେ, ମଣ୍ଡଳୀମାନଙ୍କରେ ଦେଖାଯାଉଛି, ଏଇ ପ୍ରେମର ଅଭାବ। ତାପରେ ତ ସ୍ଥିର କଥା ପଛେ ଚିନ୍ତା କରିବା। ପ୍ରେମଟା ଆଗେ ବୁଝିବାକୁ ଆମେ ଚେଷ୍ଟା କରିବା। ପ୍ରେମଟା କ'ଣ? ସାଧାରଣ ଭାବରେ ମୋତେ ଯଦି ଗୋଟେ ଲେଖକ ଭାବରେ ପଚରାଯିବ ବା ଗୋଟେ ଗୀତିକାର ଭାବରେ ବା ଗୋଟେ କଳାକାର ଭାବରେ ପ୍ରେମଟା କ'ଣ, ମୁଁ ମୋ ଭାଷାରେ କହିବି ଯେ ପ୍ରେମଟା ହେଉଛି ଏମିତିଆ ଗୋଟେ ଜିନିଷ, ଜଣକୁ ନିସ୍ୱାର୍ଥପର ଭାବରେ ଭଲ ପାଇବା, ଆଉ ଜଣଙ୍କର ସ୍ୱାର୍ଥ ପାଇଁ ନିଜର ସବୁଠୁ ପ୍ରିୟ ଜିନିଷକୁ ଦେବାକୁ ପ୍ରେମ କୁହାଯାଏ। ମୁଁ କହିବି ଅର୍ଥ, ମୁଁ ଜଣକୁ ଏମିତି ଭଲ ପାଇବି, କୌଣସି ସ୍ୱାର୍ଥ ଛାଡ଼ିକି ନିଃସର୍ତ୍ତ ଭାବରେ ଅନ୍ୟ ଜଣଙ୍କର ସ୍ୱାର୍ଥ ପାଇଁ ମୁଁ କିଛି ବଳିଦାନ କରିବି, ତାକୁ ମୋ ଦୃଷ୍ଟିରେ ମୁଁ ପ୍ରେମ କହିପାରିବି। ସାଧାରଣତଃ ଯିଏ ଯେଉଁଠି ପ୍ରେମ କରେ, ସାନ ପିଲାଟା ତା ବାପାକୁ ପ୍ରେମ କରୁଥିବ, ମାଆକୁ ପ୍ରେମ କରୁଥିବ, ସେଇ ପ୍ରେମରେ ସେ କହିଦେବ, ମା ମୋ ପାଇଁ ଗୋଟେ ଚକୋଲେଟ୍ ଆଣିବୁ। ପ୍ରେମ ଆଉ ପ୍ରେମିକ ପ୍ରେମିକା ସେମାନେ ମଧ୍ୟ ଚାହାନ୍ତି ଜଣଙ୍କଠୁ ଜଣେ କିଛି ପାଇବା ଆଶା। ଜଣେ ଯଦି ପ୍ରେମ କଲା, ପ୍ରତିଦାନ ସେ ଖୋଜିବ ନିଶ୍ଚୟ। ପ୍ରେମଟା ସବୁବେଳେ ସମ୍ପୂର୍ଣ୍ଣ ହୁଏ ବା ସିଦ୍ଧ ହୁଏ କିଛି ଦବାରେ। ମନେ ରଖନ୍ତୁ, ଯୋଉଟାକି ଯୀଶୁ ବର୍ଣ୍ଣନା କରିଛନ୍ତି, ଦେଖେଇ ଦେଇଛନ୍ତି ତାକୁ। ଯଦି ଗୋଟେ ଲଭର ଆଉ ଗୋଟେ ଲଭରକୁ ଭଲ ପାଇବ, କିଛି ନ ଦଉ, ସେ ଲଭର ଲାଷ୍ଟରେ ସେ ତାକୁ କିକ୍ ଆଉଟ୍ କରିଦେବ। ଆପଣମାନେ ଜାଣିଛନ୍ତି ତ। ପ୍ରେମ ସବୁବେଳେ ଚାହେଁ ପ୍ରତିଦାନ, ଯେ ତୁ ଯଦି ମୋତେ ଭଲ ପାଉଛୁ ନା, ତାତେ ପ୍ରତାରଣା ଆସିଯାଏ ବହୁତ ସମୟରେ। ଯଦି ପ୍ରେମ ମତେ କରୁଛୁ, ତୁ ମୋତେ ପ୍ରକୃତରେ ଭଲ ପାଉଛୁ, ପ୍ରେମ ୱାର୍ଡଟାକୁ ନ ଲଗେଇ ଆମେ କିନ୍ତୁ ତୁ ଯଦି ମୋତେ ସତରେ ଭଲ ପାଉଥିବୁ ନା, ଏ ପାଠଟା କରିଦେଇଥିବୁ। ଦେଖ, ତୁ ଯଦି ମାଆକୁ ଭଲ ପାଉଥିବୁ ନା, ଏଇଟା କରିଦେଇଥିବୁ। ବାବା, ତମେ ଯଦି ମୋତେ ଭଲ ପାଉଥିବ ନା, ଆସିଲା ବେଳେ ଗୋଟେ ଖାତା ନେଇକି ଆସିଥିବ, ଗୋଟେ ରବର ନେଇକି ଆସିଥିବ। ସିଏ ତା ସରଳ ଭାଷାରେ ବୁଝେଇଦେଲା। ଆଉ ଗୋଟେ ଲଭର କହିଥିବ, ଦେଖ, ତମେ ଯଦି ପ୍ରକୃତ ମୋତେ ଭଲ ପାଉଥିବ ନା, ତମେ କ'ଣ ଦବ ତମେ ଜାଣିଥିବ, ମୁଁ ସେଠୁ ଜାଣିବି ତମେ ପ୍ରକୃତ ମୋତେ ଲାଇକ୍ କରୁଛ ବା ଲଭ୍ କରୁଛ। ଏଇଭଳିଆ ପ୍ରେମ ସବୁବେଳେ ଖୋଜୁଥିବ କିଛି ଗୋଟେ ପାଆନ୍ତେ କି। ପ୍ରେମର ବହୁତ ଲାଳସା ଥାଏ। ଏଇଭଳିଆ ଲାଳସା, ସେଇଟା ସ୍ୱାର୍ଥ ଲାଳସା ନ ହେବା ଦରକାର। ନିସ୍ୱାର୍ଥପର ପ୍ରେମର ପ୍ରତିଦାନ ସବୁବେଳେ ଦରକାର। ବାଇବଲ ତାର ଚାକ୍ଷୁଷ ପ୍ରମାଣ ଦେଇଛି, ଆମମାନେ ବି ଅନୁଭବ କରୁଛୁ। ଯେଉଁ ଯୀଶୁ ବାପାଙ୍କୁ ତାଙ୍କ ପିତା ଈଶ୍ୱର ଏତେ ଭଲ ପାଇଲେ, ଏତେ ଭଲ ପାଇଲେ, ତାକୁ ପଠେଇଦେଲେ ପୃଥିବୀକୁ। ପଠେଇଦେଲେ କ'ଣ ପାଇଁ? ଆମ ପାଇଁ ପ୍ରାଣ ଦେବା ପାଇଁ। ସେଇଭଳିଆ ପ୍ରେମର ସେ ପ୍ରତିଦାନ ଆମ ପାଇଁ ଦେଲେ। ତ ଆମେ ଯେତେବେଳେ ସେ ପ୍ରେମଟାକୁ ବର୍ଣ୍ଣନା କରିବୁ, ସେ ଦୁଇଟା ଅକ୍ଷରକୁ ନେଇକି ଟିକେ ବୁଝିବା। ପ୍ରଥମ ଅକ୍ଷର ପ୍ରେମଟାକୁ ବୁଝିବା। ପ୍ରେମର ସଂଜ୍ଞାଟା ବୁଝେଇଲେ ଯେ ନିସ୍ୱାର୍ଥପର ଭାବରେ ଅନ୍ୟର ସ୍ୱାର୍ଥ ପାଇଁ ଯଦି ଆମେ କିଛି ବଳିଦାନ କରୁ, ସେଇଟାକୁ ମୋ ଦୃଷ୍ଟିରେ ବା ସାଧାରଣ ସାମାଜିକ ଦୃଷ୍ଟିରେ ପ୍ରେମ କୁହାଯାଏ। ତ ପ୍ରେମରେ ଦୁଇଟା ଅକ୍ଷର ଦିଆଯାଉଛି, ଅଢ଼େଇଟା ଅକ୍ଷର ତାକୁ କୁହନ୍ତି। ବହୁତ ଗୀତ ତା ଦେହରେ ଅଛି, ଅଢ଼େଇ ଅକ୍ଷର ତାକୁ କୁହାଯାଏ, ଯୁକ୍ତାକ୍ଷର ପ୍ରସ୍ତୁତ। ତ ପ୍ରଥମ ଦୁଇଟା ଅକ୍ଷର ନେବା ଆମେ ପ୍ରେମ, ପରେ ଏକାର ପରେ ଅକ୍ଷର ପ୍ରେମ। ତ ସେଇଟାକୁ ଯେତେବେଳେ ମୁଁ ବୁଝୁଛି ପ୍ରେମରେ କ'ଣ ହବ, ପ୍ରଭୁ ମୋତେ ଯାହା ବୁଝେଇଲେ, ପ୍ରେରେ ପ୍ରଥମ ହେଲା ପ୍ରେରିତ ହେଲେ। ଯୀଶୁ ବାବା ପ୍ରଥମେ ପ୍ରେରିତ ହେଲେ ଈଶ୍ୱରଙ୍କ ଦ୍ୱାରା। କ'ଣ କଲେ ପ୍ରେରେ? ସେ ଏଭଳି ଭାବରେ ଆମ ପାଖକୁ ପ୍ରେରିତ ହେଲେ। ସେ କ'ଣ ହେଲେ, କୋଉ ରୂପରେ ପ୍ରେରିତ ହେଲେ ନା ପ୍ରେମୀ ରୂପରେ ହେଲେ। ମୁଁ ପ୍ରଥମ ଅକ୍ଷର ପ୍ରେରେ କହୁଛି। ସେ କ'ଣ କଲେ? ପ୍ରେରିତ ହେଲେ, ପ୍ରେମ କଲେ, ପ୍ରେମୀ ହେଲେ। ମନେ ରଖନ୍ତୁ, ଯଦି ସଂଜ୍ଞା ପଚରାଯିବ ଯୀଶୁଙ୍କର ପ୍ରେମର ସଂଜ୍ଞା କ'ଣ, ସେ ପ୍ରେରିତ ହେଲେ ଈଶ୍ୱରଙ୍କ ଦ୍ୱାରା, ପ୍ରେମ କଲେ ଆଉ ପ୍ରେମୀ ହେଲେ। ଯିଏ ପ୍ରେମ କରେ ସେ ପ୍ରେମିକ, ଝିଅ ପିଲା ହେଲେ ପ୍ରେମିକା, ସାଧାରଣ କଥା। ସେ ପ୍ରେମୀ ହେଲେ, ସେଥିପାଇଁ ସେ ପ୍ରେମମୟ, କ୍ଷମାମୟ। ତାଙ୍କର।
ବହୁତ ଗୁଣ ଅଛି। ମୁଁ ଆଜି ସେଇ ପ୍ରେମ ବିଷୟରେ ଆଜି କହିବାକୁ ଚାହୁଁଛି। ତ ସେଇ ଭଳିଆ ଲୋକ ବା ଲୋକ କାହିଁ କହିଲେ, ସମ୍ପୂର୍ଣ୍ଣ ସେ ଲୋକ, ସମ୍ପୂର୍ଣ୍ଣ ମଣିଷ, ସମ୍ପୂର୍ଣ୍ଣ ଈଶ୍ୱର, ଦୁଇଟା ଉଭୟ। ଯେମିତି ଗୋଟେ କଏନ୍ର ଦୁଇ ପଟ ନହେଲେ ଚାଲିବନି, ଗୋଟେ ପଟ ଖାଲି ମୁଣ୍ଡ ଥିବ ଆଉ ଗୋଟେ ଲେଖା ନଥିବ, ଚାଲିବ କି? ତ ଉଭୟ ସେ ଜଗତରେ ଯେତେବେଳେ ଥିଲେ ସମ୍ପୂର୍ଣ୍ଣ ମଣିଷତ୍ୱ ଭାବରେ ସେ ବାସ କଲେ। ଈଶ୍ୱରଙ୍କ ପାଖରେ ଥିଲାବେଳେ ପୁତ୍ର ଭାବରେ, ଅବିକା ଚାଲିକି ଯାଇଛନ୍ତି ପବିତ୍ର ଆତ୍ମା ଭାବରେ ଆମ ପାଖରେ ଅଛନ୍ତି। ତ ସମ୍ପୂର୍ଣ୍ଣ ଈଶ୍ୱର ତ ତାଙ୍କ ପାଖରେ ଥିଲା, ସମ୍ପୂର୍ଣ୍ଣ ମନୁଷ୍ୟ ଥିଲା ବୋଲି ଯୋହନ 11:35ରେ ଯେମିତି ଭାଇମାନେ ଲୁନା ଭାଇ ଗଲେ ହୁଏତ କ୍ରନ୍ଦନ କରିକି ଆସିଥିବେ ଏଇଭଳିଆ ଦୁଃଖଦ ପରିସ୍ଥିତିରେ, ସେମିତି ଲାଜାର ଯେତେବେଳେ ମରିଗଲା ଯୀଶୁ ବାବା ବି କାନ୍ଦିଥିଲେ। ତାଙ୍କୁ ବି ଭୋକ ଲାଗୁଥିଲା, କ'ଣ ଅଛି ରେ ଦିଅ ଶିଷ୍ୟମାନେ ଆମେ ଖାଇବା, ତମେ କିଛି ଆଜି ମାରିନ, ମାଛ ଧରିନ, ମତେ ଭାରି ଶୋଷ ଲାଗିଲାଣି ଦେଲ। କୂଅ ପାଖରେ ବସି ମାଗିଥିଲେ। ମୁଁ ଖାଲି ଆପଣମାନଙ୍କୁ ମନେ ପକେଇ ଦେଉଛି। ତାଙ୍କୁ ବି ଭୋକ ଲାଗୁଥିଲା, ଶୋଷ ଲାଗୁଥିଲା, କାନ୍ଦିଥିଲେ ଏଇଭଳିଆ। ତ ସେଇଭଳିଆ ଲୋକ ଜଣେ, ସେଇଭଳିଆ ଈଶ୍ୱର ପୁତ୍ର, ମନୁଷ୍ୟ ପୁତ୍ର ଆମ ପାଖକୁ ପ୍ରେରିତ ହେଲେ ଈଶ୍ୱରଙ୍କ ଦ୍ୱାରା। ଏଭଳିଆ ଭାବରେ ପ୍ରେମ କଲେ ଯେ ଏମିତି ପ୍ରେମୀ ହେଲେ ତାଙ୍କ ପରି ଦୁନିଆରେ କେହି ପ୍ରେମୀ ନୁହନ୍ତି। ମୁଁ ଯଦି କହିବି great lover of the world Jesus Christ only, ମନେ ରଖନ୍ତୁ। ଆପଣମାନେ କ'ଣ ପ୍ରେମ କରୁଛନ୍ତି, ଲଭର ମାନେ କ'ଣ ପ୍ରେମ କରୁଛନ୍ତି, ସିଏ ଯୋଉ ଭଳିଆ ପ୍ରେମ କରୁଛନ୍ତି କେହି ହୁଏତ ଦୁନିଆରେ କରିନାହାନ୍ତି, କରି ବି ପାରିବେନି। ଶେଷ ରକ୍ତ ବିନ୍ଦୁ ଢାଳିଦେଲେ ଅନ୍ୟର ପାଇଁ, ଜଗତ ପାଇଁ। ଏଇଭଳିଆ ପ୍ରେମ, ହାତକୁ ଲମ୍ବେଇକି ପ୍ରେମ କରିବା, ଏ କୁଞ୍ଚୁ ହେଇକି ଏତିକି ପ୍ରେମ ନାହିଁ, ଏଭଳିଆ ପ୍ରେମ ଆଉ ନାହିଁ। ହାତ ଲମ୍ବେଇବା ପ୍ରେମ, ଯୋଉଟାକି କିଛି ଦିନ ତଳେ ଆମେ ଦେଖିଲୁ ପ୍ରେମର, ସେଇ ପ୍ରେମର ପରିଚୟ ଆମେ ପାଇଛୁ। ପ୍ରଥମ ଦିନ ବି ସେଇ କଥା ଲେଖାଯାଇଛି। ତାପରେ ଦ୍ୱିତୀୟ ଅକ୍ଷରଟାକୁ ଯିବା, ପ୍ରେ ଗଲା, ତାପରେ ହେଲା ମ। ଆରେ କାହାକୁ ପ୍ରେମ କଲେ, କାହା ପାଇଁ ସେ ପ୍ରେମୀ ହେଲେ? ମଣିଷ ପାଇଁ। ମନେ ରଖନ୍ତୁ, ତାଙ୍କ ପ୍ରେମର ସଂଜ୍ଞାଟା ମୁଁ ବ୍ୟାଖ୍ୟା କରୁଛି। ଏଇ ମଣିଷ ପାଇଁ ସେ ପ୍ରେମୀ ହେଇକି ଆସିଲେ, ପ୍ରେରିତ ହେଲେ, ପ୍ରେମ କଲେ। କୋଉଟା ପାଇଁ? ଆମରି ପରି ମଣିଷ ପାଇଁ। ଆଉ ଖାଲି ପ୍ରେମ କରିଦେଲେ ସୋ what? ମୁଁ ପଚାରିବି କ'ଣ ହେଲା, ଆଉ ତ କିଛି କରୁନାହାନ୍ତି, ଖାଲି ପ୍ରେମ କରିଦେଲେ। ନା, ପ୍ରେମ ସବୁବେଳେ ଚାହିଁବ ବା କିଛି ଜିନିଷ। କ'ଣ ତୁ ମୋତେ ଭଲ ପାଉଛୁ ଦେଖା, ସତରେ ମୋତେ କ'ଣ ପ୍ରେମ କରୁଛୁ ଦେଖେଇ ଦେଲେ ନା। କ'ଣ କଲେ? ମଲେ। ମନ ଦୁଇଟା ବିଷୟ। ପ୍ରେରିତ ହେଲେ, ପ୍ରେମ କଲେ, ପ୍ରେମୀ ହେଲେ କାହାକୁ? ମଣିଷକୁ ଏବଂ ମଲେ ମଣିଷ। ତାଙ୍କ ପ୍ରେମର ସଂଜ୍ଞା, ତାଙ୍କ ପ୍ରେମର ପ୍ରତିଦାନ ଏଇଆ। ସେଥିପାଇଁ ସେ କହୁଛନ୍ତି ତମେ କ'ଣ କର, ମୁଁ ଯୋଉ ପ୍ରେମ କରିଛି ସେଇଭଳିଆ ପ୍ରେମରେ ତମେ ସ୍ଥିର ହେଇକି ରହିଥାଅ। କାହିଁ ସ୍ଥିର ହେଇକି ରହିଥାଅ? ଆମେ ଅସ୍ଥିର ଭାରି କୁଆଡ଼େ ପଳଉଛୁ କି? ଆସିବା ବସୁଛୁ ସୁସ୍ଥିର ଭାବେ। ସେ ସବୁ ଜାଣନ୍ତି, ଅନ୍ତର୍ଯାମୀ ପରମେଶ୍ୱର। ସେ ଜାଣନ୍ତି ଆମେ କେତେ ଅସ୍ଥିର, କେତେ ସୁସ୍ଥିର। ଦେହ ଏଠି, ମନ ଆମେରିକାରେ, କାରଖାନାରେ ହୁଏତ ଘୁରୁଥିବା କି ଅସରରେ କୁଆଡ଼େ ଯାଇଥିବା। ଆଜି ଗଲେ ଏଠୁ କ'ଣ ହବ? 12ଟା ପୂର୍ବର ଗିର୍ଜାରେ ମନ ଥିବ ମାଂସ ପାଖରେ, ଉପରବେଳା ଗିର୍ଜାରେ ମନ ଥିବ ସରବତ ଦୋକାନ ପାଖରେ। ତ ଆମ ମନଟା କେମିତି, ଆମେ ସୁସ୍ଥିର କି ଅସ୍ଥିର, ସେ ପ୍ରଭୁ ଜାଣିଛନ୍ତି। ସେଥିପାଇଁ ସେ କୁହନ୍ତି ତମେ ସବୁବେଳେ ଅସ୍ଥିରରେ ବାବା, ସୁସ୍ଥିର ହବ। ସେଥିପାଇଁ ସେ କୁହନ୍ତି କୋଉଥିରେ ସୁସ୍ଥିର ହେଇପାରିବ ଜାଣିଛ, ସ୍ଥିର ହବ। ସ୍ଥିର କେମିତି ଆମେ ହବା? ଆମେ ସ୍ଥିର ତ ହେଇପାରୁନୁ। ସ୍ଥିର ହବା ପାଇଁ ତ ଦରକାର ନା ପୁଣି କିଛି ଜିନିଷ। ତ ଯଦି ପ୍ରେମକୁ ବୁଝେଇବି ତେବେ ସ୍ଥିରଟାକୁ ଟିକେ ବୁଝେଇବାକୁ ପଡ଼ିବ। ଦୁଇଟା ଅକ୍ଷର ସ୍ଥିର। ପ୍ରଥମ ହେଉଛି ସ୍ଥିର, ନଦେଶରେ ଛଅ ପଳିଆ ହସେଇ ସ୍ଥିର। ଆରେ ସ୍ଥିରରେ କ'ଣ ହବ? ସ୍ଥିତି। ମନେ ରଖନ୍ତୁ, ସ୍ଥିତି। ମୁଁ ତ କୋଉ ସ୍ଥିତିରେ ଅଛି, କୋଉ ପରିସ୍ଥିତିରେ ଅଛି, ପରିଟାକୁ କାଟି ଦେଇକି ସ୍ଥିତିଟାକୁ ମିଶାଉଛି। ପରିବେଶ ପରିସ୍ଥିତିକୁ ନେଇ ପରିବେଶ ହେଉଛି ସୃଷ୍ଟି। ତ ସ୍ଥିତି, ମୋ ସ୍ଥିତି, ମୁଁ ଅବିକା କ'ଣ, ମୋର କ'ଣ ପହଚାନ ଅଛି, ମୋ ପରିଚୟ କ'ଣ, ମୁଁ କୋଉ ଭଳିଆ ସ୍ଥିତିରେ ଅକା ଯାଉଛି, ମୋ ସ୍ଥିତିଟା ଠିକ୍ ଅଛି ସେଇଟା ଦେଖିବାର ଅଛି। ସ୍ଥିରଟାକୁ ଯଦି ବୁଝାଯିବ, ସ୍ଥିର ମାନେ ହେଉଛି ଦୃଢ଼ ଭାବରେ ରହିବା, ଅବିଚଳିତ ହେବା ବା ଧୈର୍ଯ୍ୟଶୀଳ ହେବାକୁ କୁହନ୍ତି ସ୍ଥିର। ଆମେ ସେଇଟା ହେଇପାରୁନୁ, ଧୈର୍ଯ୍ୟଶୀଳ ହେଇପାରୁନୁ। କାହିଁକି ନା ଆମ ସ୍ଥିତି ଖରାପ ପରା, ଆମ ସ୍ଥିତିଟା ଠିକ୍ ନାହିଁ, ମତି ଗତି ସ୍ଥିତି ଆମର ଠିକ୍ ନାହିଁ। କାହିଁକି ନାହିଁ? ତା ତଳ ଅକ୍ଷରଟା ର, ରରେ ଆମେ ରବ ଶୁଣୁନୁ ତାକୁ।
ଶୁଣିନୁ ବୋଲି ଆମର ସ୍ଥିତିଟା, ମତିଟା, ଗତିଟା ଅଲଗା ଆଡ଼େ ଚାଲି ଯାଉଛି। ଆମେ ସ୍ଥିର ହେଇପାରୁନୁ। କ୍ଷଣିକେ ଶୁଣୁଛୁ, ଅଲଗା ଆଡ଼େ ଚାଲି ଯାଉଛୁ, ଯୁଆଡ଼େ ଶୁଣୁଛୁ ସିଆଡ଼େ ଚାଲି ଯାଉଛୁ। କେତେବେଳେ କଣ୍ଟା ଗଛ ମୂଳ ତ କୋଉଠି ବାଟ ପାଖରେ ଗଲାଣି, ବିହନ ଉଡ଼େଇକି ନେଇକି ଚାଲି ଯାଉଛି, କିଏ କୁଟିକି ଖାଇଗଲାଣି ଶୈତାନ, ଶତ୍ରୁ ଶୈତାନ ବଗ ପକ୍ଷୀ, କି ବାହାରର ଚାପ ଦ୍ୱାରା କଣ୍ଟା ଚାପି ଦଉଛି। ଏଇଭଳିଆ ଅଛି, ଆମ ସ୍ଥିତିଟା ଠିକ ହଉନି। ସେଥିପାଇଁ ପ୍ରଭୁ କହିଲେ, ମୋ ରବ ଶୁଣ। ତାଙ୍କ ରବ ଯିଏ ଶୁଣୁଛି, ତାଙ୍କ ରବ କ'ଣ ନାହିଁ କ'ଣ କରିପାରେ। ହରିଣକୁ ପ୍ରସବ କରିଦବ, ଏରସ କାଠକୁ ଖଣ୍ଡ ଖଣ୍ଡ କରିଦବ, ଗୀତ ସଂହିତାରେ ଦେଖିବେ। ରବ ଯଦି ଆମେ ଟିକେ ଶୁଣନ୍ତୁ ଆମ ଜୀବନରେ, ତାଙ୍କର କ୍ଷୀଣ ସ୍ୱର ଯଦି ଶୁଣିବାକୁ ଆମେ ଟିକେ ତତ୍ପର ହୁଅନ୍ତୁ, ତେବେ ବୁଝିପାରନ୍ତୁ, ତେବେ ଆମର ସ୍ଥିତି, ଗତି, ମତିଟା ସ୍ଥିର ହେଇଯାଆନ୍ତା। ତାପରେ ଯାଇକି ଆମେ ପ୍ରେମରେ ସ୍ଥିର ହୁଅନ୍ତୁ। ଆମେ ଆଜି ସେଥିପାଇଁ ବୋଧେ ପ୍ରେମ କରିପାରୁନୁ କାହାକୁ। ପ୍ରେମ କରିବା ପୂର୍ବରୁ ଆଗେ ତାଙ୍କ ରବ ଶୁଣିବାର ଅଛି। ତାଙ୍କ ରବ ଶୁଣିଲେ ଯାଇକି ଆମେ ଆଉ ଗୋଟେ ରରେ ରକ୍ଷା ପାଇବା। ମନେ ରଖନ୍ତୁ, ରବ ଶୁଣିବା ଯଦି ରକ୍ଷା ପାଇବା, ଆଗେ ଶୁଣିବାକୁ ପଡ଼ିବ। ଶୁଣିଲେ ଯାଇକି, ବାକ୍ୟ ପ୍ରତି ଶୁଣିଲେ ଶ୍ରବଣରୁ କ'ଣ ହୁଏ? ବିଶ୍ୱାସ ଜାତ ହବ ନା। ନ ଶୁଣିଲେ କିଛି ହବନି, ଆଗେ ଶୁଣିବାକୁ ପଡ଼ିବ। ମୁଁ ଯୋଉ ପ୍ରାୟ 1000ଟା ଉପରେ ଗୀତ ଲେଖିଲିଣି, ଏ କ'ଣ ଗୋଟେ ଦିନର ଘଟଣା କି? ମୋତେ ଆସି 53 ବର୍ଷ ହେଇଗଲାଣି। +2 ବେଳଠୁ ମୁଁ ଲେଖା ଲେଖି ଆରମ୍ଭ କଲି। ତା ପୂର୍ବରୁ ସ୍କୁଲରେ ପଢ଼ିଲା ବେଳେ ଡ୍ରାମା କରୁଥିଲି। ତ ସବୁଦିନ ଏଇଟା ଗୋଟେ ଏକ୍ସରସାଇଜ। କେତେ ଜିନିଷ ପଢ଼ିଲେ ଯାଇ ଗୋଟେ ଅକ୍ଷର ଲେଖିପାରିବେ। ମୋର ଯାହା ଅନୁଭୂତି ମୁଁ ଜାଣିଛି, କେହି ଗୋଟେ ଦିନରେ କବି ହେଇପାରିବନି, ଲେଖକ ହେଇପାରିବନି, ପ୍ରଚାରକ ହେଇପାରିବନି। ବହୁତ ପାଠ ଚାଲି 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 ଆଜି ପାଳବାବୁ ଏଠି। ବହୁତ କାଗଜ ନଷ୍ଟ କରି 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 ପ୍ରଭୁ ମୋତେ ଯାହା ଦେଇଛନ୍ତି ଲେଖିପାରୁଛି ବା ଆପଣମାନଙ୍କ ପାଖରେ। ଯେତେବେଳେ ଯୀଶୁ ତୁମେ ମୋର ଆଶା ଗୀତଟା ମୁଁ ଲେଖିଲି, ସେ ଗୀତଟା ମୋର ଭାଣିଜୀର ଅପରେସନ୍ ହେଇଛି। ରାତି ସାରା ମୁଁ ସିଆଡ଼େ ବ୍ୟସ୍ତ ରହିଛି। ସୁଟିଂ ରେକର୍ଡ଼ିଂ ଅଛି, ପୂର୍ଣ୍ଣ ଭାଇ ମରିଗଲେଣି, ପୂର୍ଣ୍ଣ ଖୁଣ୍ଟିଆ କହିଲେ ସକାଳେ ଅଛି ଗୀତ ଲେଖିବାକୁ ପଡ଼ିବ, ଯେମିତି ହେଲେ ଆସିବ। ମୁଁ କହିଲି ରାତି ମୋତେ ଟ୍ୟୁନ୍ ଦେଇ ଦେଇଛନ୍ତି ଯେ ଏଇଟା ଲେଖା ହେବ, ଯୀଶୁ ତୁମେ ମୋର ଆଶା। ଆମେ ସବୁ ଟ୍ୟୁନ୍ ହେଇଯାଏ, ତାପରେ ଲେଖୁ। କେତେବେଳେ ସମୟ ହେଲେ ଲେଖକମାନଙ୍କୁ କେହି ପଚାରନ୍ତିନି, ସେମାନେ ସ୍ୱର କରିଦେବେ, ଆମେ ବସି ତା ଦେହରେ ଲେଖିବା। ତ ଏଇଭଳିଆ ଗୋଟେ ପରିସ୍ଥିତିରେ ମୁଁ ଦିନ ସାରା ଅଛି, ତାର ଆପେଣ୍ଡିସାଇଟ୍ ଭାଣିଜୀର ଅପରେସନ୍ ହେଇଛି। ମୁଁ ଆସିଲି ରାତି ପାଇଲେ, ସକାଳେ ରେକର୍ଡ଼ିଂ କ'ଣ କରିବି? ମୁଁ ଯେତେ ବସିକି ଲେଖୁଛି, କାହିଁ କିଛି ତ ଆସୁନି ମନକୁ। ଆଉ ଅନୁଭୂତି ଶୁଣନ୍ତୁ କେମିତି ଲାଗେ। କ'ଣ ହବ କ'ଣ ହବ, ମୋ ଚିନ୍ତା କରେ। ସେଠୁ ଗୋଟେ ପ୍ରାର୍ଥନା କଲି, ପ୍ରଭୁ ତମେ ମୋର ଆଶା, ତମେ ଯାହା କରିବ। ଯେମିତି ଏଇ ପାଟିରୁ ମୋର ୱାର୍ଡଟା ବାହାରିଛି, ମୁଁ ଏମିତି ସାଧା ଗୋଟେ ଲେଖିଦିଏ, ଯୀଶୁ ତୁମେ ମୋର ଆଶା, ଗୌରବ ମୋର ଭରସା, ଗୋଟେ ବାହାରିଗଲା ମୁଣ୍ଡରୁ। ଆଉ ମୁଁ ଏଟା ଲେଖିଦେଲି। ଲେଖିଦେଲି, ମନଟା କୁତୁ କୁତୁ ହେଉଛି, ମୋତେ ସାଟିସ୍ଫାଇ ଲାଗୁନି। ଶିଳ୍ପୀ କେବେ ସନ୍ତୁଷ୍ଟ ନୁହନ୍ତି, ମନେ ରଖିଥାନ୍ତୁ। ମାଇକେଲ ଏଞ୍ଜେଲ କଥା ଜାଣିଥିବେ। ଆଉ ଟିକେ କେମିତି ଭଲ ହୁଅନ୍ତା କି, ଆଗେ ଆମେ ସବୁବେଳେ ସଫା କରିବାକୁ ଲାଗିଥାଉ। ତ ଆଉ ସମୟ ନାହିଁ। ସକାଳେ ଯେତେବେଳେ ରେକର୍ଡ଼ିଂ ମୁଁ ଯାଉଛି, ଆଶା ଷ୍ଟୁଡ଼ିଓ କଲ୍ ହେଇଯାଇଛି ଗୀତ। ମୁଁ କହିଲି ହଁ ହେଇଯାଇଛି, ଟିକେ ଦେଖ ପୂର୍ଣ୍ଣ, ଟିକେ ଦେଖିଲେ କ'ଣ। ମୁଁ ଏମିତି ସାଧା ସିଧା ଗୋଟେ ଲେଖିଛି, ସାଧା ଭାଷାରେ। କହିଲେ ଏଇଟା ତ ହବ। ତାଙ୍କୁ କ'ଣ ଛୁଇଁଲା, ପ୍ରଭୁ କାମ କଲେ, ଏଇଟା ହିଁ ହବ, ଏଇଟା ହିଁ ଟାଇଟଲ୍ ସଙ୍ଗ ହବ। ଆଶା ବୋଲି ପ୍ରୋଜେକ୍ଟ ଗୋଟେ ଚାଲିଥିଲା, ମୋର ଆଶା, ସେଇଟାରେ ଯୀଶୁ ତୁମେ ମୋର ଆଶା। କହିଲେ ଏ ଯାହା ଲେଖିଛୁ ସେଇଆ ହିଁ ହବ। ମୁଁ ଚାହୁଁଥିଲି ଏମିତି ସାଧା କଥା କୁହା ଭାଷାରେ ଲେଖିବି। ଜାଣିନି ଆଜି ପ୍ରଭୁ ଗୌରବ ପାଆନ୍ତୁ, ଆଉ ସେମାନେ ନାହାନ୍ତି, କିନ୍ତୁ ଆପଣମାନେ ଜାଣିଛନ୍ତି ସେ ଗୀତଟା ଆଦୃତ ହେଇଛି। ଏଭଳି ବହୁତ ଅଛି ଅନୁଭୂତି। ତ ବେଳେବେଳେ ଏଇଭଳିଆ ହୁଏ, ଆମଙ୍କ ସ୍ଥିତିଟା ଖରାପ ହେଇଯାଏ। ପରିସ୍ଥିତି ଏଇଭଳିଆ ଆସେ, ଜଟିଳ, ଗମ୍ଭୀର, ଭୟଙ୍କର ପରିସ୍ଥିତି ଆସେ। ଆପଣ ଚାହୁଁନଥିବେ ଏଇସବୁ ଜିନିଷ ହୋଇଯାଉଥିବ। ମୁଁ ଇଚ୍ଛା କରୁଥିବି ଆସିକି ଗୀର୍ଜାରେ ପହଞ୍ଚିବି, ହବ ତ ନାହିଁ, ଗାଡ଼ି ପଞ୍ଚର। ଶୈତାନ ଲଗେଇକି ରହିଛି, ଛକି ଦ୍ୱାର ମୁହଁରେ ଛକି ବସିଥିବ ଶୈତାନ। ଟିକେ ସୁଯୋଗ ପାଇଲେ ସେ ଟିକେ ଗାଡ଼ିଟା ପଞ୍ଚର ହେଇଗଲା, ନେଇଯିବ ଏତେବେଳେ ଗଲା। ଠିକ୍ ଯାଇକି ଗୀର୍ଜା ପ୍ରାର୍ଥନା କରୁଥିବା, ସକାଳେ ଡିଭୋସନ୍, ଦାନ୍ତ ଘଷିବା, ଟିକେ ଡିଭୋସନ୍ ଆସିବ କରିବା ବସିଥିବି, ଫୋନ୍ ଆସିଗଲା, ତେରିକା ଗଲା, ସଇଲା। ସିଆଡ଼େ ଡିଭୋସନ୍ ଗୋଟେ ଆଡ଼େ, ଫୋନ୍ କଲ୍ ଗୋଟେ ଆଡ଼େ, ମାଇଣ୍ଡ ଡାଇଭର୍ଟ।
ସିଏ ଜଗିକି ଅନେଇଥିବ କାହାକୁ ଗ୍ରାସିବ, ସିଂହ ଭଳିଆ ହଠାତ୍ କିନା ଡେଇଁବ। ସେଇ ସମୟରେ ଆମମାନଙ୍କୁ ପ୍ରଭୁଙ୍କ ଠାରେ ସ୍ଥିର ରହିବାକୁ ପଡ଼ିବ। ଯେକୌଣସି ପରିସ୍ଥିତି ହଉ ପଛେ, ଆମର ଯେଉଁ କୌଣସି ପରିଚୟ ଆମର ଥାଉ କି ନଥାଉ, ପ୍ରଭୁଙ୍କ ପରିଚୟ ନେଇ ଆମେ ପରିଚିତ ହେବା ଦରକାର। ମୁଁ ଯଦି ଆଜି କହିବି ସୌମେନ୍ଦ୍ର କୁମାର ସାହୁ, who is Soumendra Kumar Sahu? ମୁଁ ଜାଣିନି ଆଗରୁ। ମୁଁ ମୋ ବାପାଙ୍କ ପରିଚୟରେ ଆଜି ଏଠି ଠିଆ ହେଇଛି। ରାଜେନ୍ଦ୍ର କୁମାର ସାହୁ କହିଲେ ସମସ୍ତେ ଜାଣିଛନ୍ତି ମଣ୍ଡଳୀ। ସିଏ ଗୋଟେ ବହୁତ ଗ୍ରେଟ୍ ଆର୍ଟିଷ୍ଟ ଥିଲେ, ବହୁତ ବଡ଼ ଲୋକ ଥିଲେ। ତାଙ୍କର ପୁଅ ଗୋଟେ ସୌମେନ୍ଦ୍ର କୁମାର ସାହୁ, ସେ କିଛିଟା ତାର ପେହଚାନ ସୃଷ୍ଟି କଲା ପରେ ହେଲା। ସେମିତି ଆପଣମାନଙ୍କର ବି ପେହଚାନ ବା ପରିଚୟ ସୃଷ୍ଟି ହେଇଛି କିଛି କିଛି ପୂର୍ବପୁରୁଷଙ୍କ ଦ୍ୱାରା ବା ଆମେ ଯଦି ଗଣିତ ହେଉଛୁ, ସମସ୍ତେ କେବଳ ପ୍ରଭୁଙ୍କ ପରିଚୟରେ ଗଣିତ ହେବାଟା ଉତ୍ତମ। ଏଇ କଥା ମୁଁ କହୁଛି, କେହି ବି ସେଇ ସ୍ଥିତିରୁ ନିଜକୁ ଦୂରେଇ ଦେଇପାରିବନି। ଏମିତି ସମସ୍ୟା ରୂପକ ରୋଗ, ବ୍ୟାଧି, ଅଭାବ, ଅନାଟନ, ଏଇଭଳିଆ ଆମେ ଚେଷ୍ଟା କରୁ ବେଳେବେଳେ ନା ଆମେ ସ୍ଥିର ରହିଯାଉ। ମୁଁ ଏଥର ପୁରା କନଷ୍ଟାଣ୍ଟ ପ୍ରଭୁଙ୍କର ସେବା କରିବି, କନଷ୍ଟାଣ୍ଟ ପୁରା ବାକ୍ୟ ପ୍ରଚାର କରିବି, ପ୍ରାର୍ଥନା କରିବି, ଦଶମାଂଶ ଦେବି, ତାଙ୍କ ସେବା ଆରାଧନା ଦେବି, କନଷ୍ଟାଣ୍ଟ ମୁଁ କଣ୍ଟିନ୍ୟୁଅସଲି ଚର୍ଚ୍ଚକୁ ଯିବି, ସେବା ଆରାଧନାରେ ସମୟ ବିତେଇବି। ନା, ଏଇଟା ଗୋଟେ ପ୍ରମିସ୍ କରୁଛି, ଯେଉଁଟାକି ଅବିକା ପୁଅ ଝିଅମାନଙ୍କର ରେଜୁଲେସନ୍ କୁହାହେଉଛି, ନ୍ୟୁ ଇୟର୍ସ ରେଜୁଲେସନ୍। ଆମେ ରାଇଟ୍, ସମସ୍ତଙ୍କର ଲେଖା ହେଇଥିବ ଇନଷ୍ଟାରେ ରେଜୁଲେସନ୍ ଅଛି, ଏତେ ରେଜୁଲେସନ୍ ତମେ ପାସ୍ କରିଦେବ, ନିଜେ ନିଜର ରେଜୁଲେସନ୍ କରିବି, ନିଜେ ପାସ୍ କରିଦେବ, ଲେଖା ହେଇଥିବ ଦେଖ। ଅବିକା ଛୁଆମାନଙ୍କୁ ସେମାନେ ଭାଇ ହାଇ ଫାଇ ଛୁଆ, ଆମେ ୱାଇ ଫାଇ, ମୁଁ ତାକୁ ହାଇ ଫାଇ, ଆମେ ତ ପୁରୁଣା କାଳିଆ ଲୋକ। ତ ଠିକ୍ ଅଛି, ରେଜୁଲେସନ୍ କରିବା, ଶପଥ କରିବା ବହୁତ ସହଜ, ଯେ ଗୋଟେ ବିଧି କରିବା, ବିଧାନ କରିବା, କିନ୍ତୁ ତାକୁ ପାଳନ କରିବା, କାର୍ଯ୍ୟରେ ପରିଣତ କରିବା, କେତେ ଦୂର ତାକୁ କରିପାରିବା, ସେଇଟା ସବୁ ବଡ଼ କଥା। କାହିଁକି ନା ବେଳେବେଳେ ଆମଙ୍କର ଉଚ୍ଚାରଣଟା ଆଚରଣରେ ପ୍ରକାଶ ପାଏ। କଥାଟା ମୁଁ ବହୁତ କହିଦେଉଛି, କାମରେ ଜିରୋ। ସୋ that ଆମେ ହିରୋ ହେଇପାରୁ। ତ ଆମମାନଙ୍କର କଥା ବା ଉଚ୍ଚାରଣଟା ଯଦି ଆଚରଣ ସାଙ୍ଗେ ସମାନ ହେବ, ତେବେ ଯାଇ ଆମ ସ୍ଥିତିଟା ଠିକ୍ ହେବ, ଆମେ ସ୍ଥିର ହୋଇ ରହିପାରିବୁ। କୋଉଥିରେ ଅବିଚଳିତ ମନ, ଦୁଃଖ ଆସିଲେ ହତାଶ ନିରାଶ, ଭଲ ଜିନିଷ ପାଇଗଲେ ଧନ୍ୟବାଦ, ଦୁଃଖରେ ବାହାରିବ ସ୍ୱାଭାବିକ, ମନୁଷ୍ୟର ପ୍ରକୃତି ସେଇଟା। କିନ୍ତୁ ସେଇ ସମୟରେ ଏଇ ବାକ୍ୟ ଆମକୁ ସାନ୍ତ୍ୱନା ଦେବ। ପ୍ରଭୁ କହୁଛନ୍ତି, ଆରେ ମୁଁ ତୋତେ ଯେମିତି ପ୍ରେମ କରୁଥିଲି ସେମିତି ପ୍ରେମ କରନା, ତାପରେ ତୁ ଦେଖି ମୋ ପ୍ରେମରେ ତୁ ସ୍ଥିର ହେଇଯିବୁ। ଆଉ ମୋ ପ୍ରେମରେ ତ ତୁ ଥରେ ହଜିଗଲୁ, ମଜିଗଲୁ ନା, ସରିଗଲା, ତୋର କିଛି ଦରକାର ନାହିଁ, ଖାଇବା ପାଇଁ ଦରକାର ନାହିଁ, ଅଭାବ ତୁ ଭୁଲିଯିବୁ। ଯୀଶୁଙ୍କ ପ୍ରେମରେ ଆମକୁ ପାଗଳ ହେଇଯିବାକୁ ପଡ଼ିବ। ମନ ସିଏ ଏଇଭଳିଆ ଗୋଟେ ପ୍ରେମୀ ଲଭର, ଆମେ ସମସ୍ତେ ଏମିତି ତାକୁ ପ୍ରେମ କରିବାର ଅଛି ଯେ ଆମେ ନିଜର ଦୁଃଖଟାକୁ, ଅଭାବଟାକୁ, ଅସୁବିଧାଟାକୁ ଭୁଲିଯିବା। ଏମିତି ପ୍ରେମରେ ପାଗଳ ପାଗଳ ହେଇଯିବ କହୁଛନ୍ତି ପ୍ରଭୁ, ତୁ ପାଗଳ ହେଇଯା, ତୁ ଆଉ କିଛି ହଉନୁ, ତୁ ମୋ ପ୍ରେମରେ ପାଗଳ ହେଇଯା ନା, ଦେଖିବୁ କେମିତି ହଉଛି। ଏ ଦୁନିଆ ପ୍ରେମରେ ପାଗଳ ହଉନି, ମୋ ପ୍ରେମରେ ତୁ ପାଗଳ, ଖ୍ରୀଷ୍ଟୀୟ ପ୍ରେମରେ ପାଗଳ ହେଇଯା ନା, ଥରେ ଦେଖ, ଥରେ ଖ୍ରୀଷ୍ଟୀୟ ପ୍ରେମରେ, ଯୀଶୁଙ୍କ ପ୍ରେମରେ, ମୋ ପ୍ରେମରେ, ମୁଁ ଯୋଉ ପ୍ରେମ କରୁଛି ନା, ସେଇ ପ୍ରେମରେ, ରକ୍ତ ଦିଆ ପ୍ରେମରେ ଥରେ ପାଗଳ ହେଇକି ଦେଖି ଦେଖିବେ କଣ କହୁ। ଦେଖ, ସେ ପାଗଳ କରାମତି ଟିକେ ଦେଖିବ, ତାପରେ ସେ ପାଗଳ କଣ ପାରୁଛି। ଏ ପାଗଳ ସିନା ଦୁନିଆର ପାଗଳକୁ ଲୋକ ଢେଲା ମାରିବେ, ସେ ପାଗଳକୁ କଣ ମିଳିବ? ଆଶୀର୍ବାଦ ବୃଷ୍ଟି ହବ ସିଆଡ଼େ, ଆତ୍ମାଙ୍କ ବୃଷ୍ଟି ହବ ସିଆଡ଼େ। ଆମକୁ ଟିକେ ପାଗଳ ହେଇଯିବାକୁ ପଡ଼ିବ ତାଙ୍କ ପ୍ରେମରେ, ତେବେ ଯାଇ ଆମେ ସ୍ଥିର ହୋଇପାରିବା। ବେଳେବେଳେ କ'ଣ ହୁଏ ନା, ଆମଙ୍କର ଏ ଯେଉଁ ସମସ୍ୟା, ରୋଗ, ଅଭାବ ଅନଟନ, ବେଳେବେଳେ ହଉ ନାଇଁ ମୁଁ କଣ୍ଟ୍ରୋଲ କରିଦେବି, ମୋର ବହୁତ ପଇସା ଅଛି, ମୋର ଭର୍ତ୍ତି ଅଛି, ମୁଁ ହୁଏତ କରିଦେବି। ପାଦ ଯାକେ ଆସିଲା ସମସ୍ୟା, ସମ୍ଭାଳି ନେବି, ପାଦ ଯାକେ ଅଛି, ଗୋଇଠି ଯାକେ ଅଛି, ଟିକେ ନାକୁ ପାଣି ତ ଯେମିତି ଅଳ୍ପ ପାଣି, ସପୋଜ ପାଣିଟା ଅଳ୍ପ ହୋଇଛି, ମୁଁ ଏଇ ପାଣିରେ ଚାଲିକି ପଳେଇବି, ସମସ୍ୟା ରୂପକ ପାଣିରେ ଚାଲିବି। ତାପରେ ଧୀରେ ଧୀରେ ଆଉ ଭିତରକୁ ଯାଉଛି, ଆହୁରି ଦିନ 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 ସମସ୍ୟା ଆସିଲା, ଆଣ୍ଠୁ ତକ ଆସିଲା, ଯେମିତି ପାଣି ଦେଖୁଛି ଆଣ୍ଠୁ ଯାକେ ଅଛି, ବହୁତ ପଇସା ଅଛି, ପଳେଇବା କୋଉଠି ଏମ୍ସ ଫେମ୍ସକୁ ପଳେଇବା, ରୋଗ ବ୍ୟାଧି ଚଳେଇବା, କ୍ୟାନ୍ସର ହଉ, କିଛି ବ୍ୟସ୍ତ ନୁହଁ, ପ୍ରାର୍ଥନା କରିବା, ଅନ୍ନ ଦେଇକି ପଇସା ଅଛି, ଚାଲ। ଅଣ୍ଟା ଯାକେ ଗଲାଣି। ତାପରେ ଧୀରେ ଧୀରେ ସମସ୍ୟା ବଢ଼ିବାକୁ ଲାଗିଲା।
ବହୁତ ବାଟ ହେଇଗଲା, ଆଉ ତ ହଉନି, ପଇସା ସବୁ ସରି ଆସିଲାଣି, କ'ଣ କରିବା? ଚାଲ ବଡ଼ ବଡ଼ ନେତାମାନଙ୍କୁ କହିବା, ସେମାନେ ଯଦି କିଛି ସାହାଯ୍ୟ ସହଯୋଗ କରିବେ ଅନୁଷ୍ଠାନ କରିବା, ନହେଲେ ପ୍ରେୟାର ରିକ୍ୱେଷ୍ଟ ଦେବା, ସବୁ ବଡ଼ ବଡ଼ ପଞ୍ଜାବକୁ ଦେବା, ଭିନ୍ନ ଭିନ୍ନ ଅର୍ଗାନାଇଜେସନ୍ ବଡ଼ ବଡ଼ ଲିଡରମାନଙ୍କୁ ଦେବା, ମ୍ୟାନେଜରଙ୍କୁ ଦେବା, ପ୍ରେୟାର ରିକ୍ୱେଷ୍ଟ ଦେବା। ଅଣ୍ଟା ଯାକେ ହେଲାଣି ସେତେବେଳେ ସମସ୍ୟା, ମୁଣ୍ଡ ଯାକେ ଆସିଲା, ବେକ ଯାକେ ଆସିଲା, ତାପରେ ସମସ୍ୟା କଣ୍ଟ୍ରୋଲ ହେଲା। ପାଣି ଯୋଉଟା କହୁଛି ସମୁଦ୍ର। ବାବା, ତୁ ପାଣିରେ ସମୁଦ୍ର ପହଁରା ଜାଣିଛୁ? ନାଇଁ, ପହଁରା ଜାଣିନି, ପଶିଯିବି, ପାଦେ ପାଦେ ପାଣି ଅଛି। ଗଲା, ବହୁତ ବୁଡ଼ିଲା, ଆଣ୍ଠୁ ଯାଇ ବୁଡ଼ିଲାଣି, ଭିତରକୁ ଯିବୁନି? ନାଇଁ, ମୁଁ ବେଶୀ ଭିତରକୁ ଯାଉଛି, ଏଇଠି ଅଛି, ଦେଖ ଅଣ୍ଟା ଯାକେ ଗଲାଣି, ତମେ କାହିଁକି ବ୍ୟସ୍ତ ହଉଛ କହିଲ? କୂଳରେ ବସିକି କିଛି ହବନି, ଯା। ଅନଉ ଅନଉ ବେକ ବୁଡ଼ିକି ଗଲେ, ମୁଣ୍ଡ ଉପରୁ ପାଣି ଆସିଗଲା, ଆଉ ନାହିଁ, ଉଦ୍ଧାରର ପଥ ନାହିଁ ସେଠି। ସେତେବେଳେ ଆମେ ହାତ ହେଇଗଲୁ, ଆଉ ହାତ ପାଇଁ, ଗୋଡ଼ ପାଇଁ, ମୁଣ୍ଡ ପାଇଁ, ସେଇଭଳିଆ ପରିସ୍ଥିତି ଆମକୁ ପଡ଼େ। ଆମେ ଭାବୁ ନିଜ ଶକ୍ତିରେ ଆମେ କରିଯିବା, କିନ୍ତୁ ସେଇଟା ହୁଏନି ପ୍ରିୟମାନେ। ଆଉ ସେଇ ସମୟରେ ଆମର ପାଟିରୁ ଓଠରୁ ହଠାତ୍ ବାହାରେ, ହେ ପ୍ରଭୁ ମୁଁ ମରିଗଲି। କିଏ କହିଥିଲେ ହେ ପ୍ରଭୁ ମୁଁ ମରିଗଲି? ଜାଣିଥିବେ, ଭାରି ଆଗ ଚଲି ଆସେ ସେ, ବହୁତ ଭଲ ଗୁଣ, କିନ୍ତୁ ଚାଲିଲା, କିଛି ସମୟ ଚାଲିଲା ନା ପାଣି ଉପରେ। ତାପରେ ଯେତେବେଳେ ସମସ୍ୟା ରୂପକ ଯୋଉ ଏଟେ ଏଟେ ଉଠୁଥିଲା, ଉଠୁଥିଲା, ତଳକୁ ଦେଖିଦେଲା, ଗଳିଲା। ଆମର ଦୃଷ୍ଟିଟା ଯେତେବେଳେ ପ୍ରଭୁଙ୍କ ସାଙ୍ଗରେ ରହିଥିବ, ଆମେ ଠିକ ଚାଲି ଚାଲି ଚାଲୁଥିବା, ପାଣି ହଉ, ଯେତେ ପ୍ରକାର ସମସ୍ୟା ହଉ, ତାପରେ ଗତି କରି କରି ଚାଲୁଥିବା। ଯେ ପର୍ଯ୍ୟନ୍ତ ଆମର ଦୃଷ୍ଟିଟା ତାଙ୍କଠୁ ହଟି ଯାଇକି ଅଲଗା ଆଡ଼େ ଗଲା, ସମସ୍ୟା ରୂପକ ପାଣି ଆଡ଼କୁ, ରୋଗ ଆଡ଼କୁ, ବ୍ୟାଧି ଆଡ଼କୁ, ଅଭାବ ଆଡ଼କୁ, ଅନାଟନକୁ, ଆମେ ବୁଡ଼ିବାକୁ ଲାଗିବା, ବୁଡ଼ିବାକୁ ଲାଗିବା। କିନ୍ତୁ ଏତେ ପ୍ରେମମୟ ପରମେଶ୍ୱର ହାତ ବଢ଼େଇବେ, ସେ ସୁଯୋଗ ସେ ଦେଇଛନ୍ତି। କାହିଁକି? ସେ ପ୍ରେମମୟ ପରମେଶ୍ୱର, ସେ ପ୍ରେମୀ ପରମେଶ୍ୱର, ସେ ପ୍ରେରିତ ହେଲେ, ଏଇ ମଣିଷ ପାଇଁ ଜୀବନ ଦେଲେ, ଆମ ପାଇଁ ମଲେ। ସେଥିପାଇଁ ସେ କହିପାରୁଛନ୍ତି, ମୁଁ ଯୋଉ ପ୍ରେମ କରିଛି ନା, ଦୁନିଆରେ କେହି ପ୍ରେମ କରିବେନି, ମୋ ଭଳିଆ ଲଭର ତୁ ପାଇବୁନି, ମୋ ପ୍ରେମରେ ତୁ ପଗଳା ହବ, ପାଗଳି ହବ, ଏହା କହୁଛି। ଆଜି ଚେଷ୍ଟା କରୁ ତାଙ୍କ ପ୍ରେମରେ ଟିକେ ପଗଳା ହେବା ପାଇଁ, ତାଙ୍କ ପ୍ରେମରେ ଟିକେ ପାଗଳି ହେବା ପାଇଁ, ଦେଖିବା କ'ଣ ହେଉଛି। ବହୁତ ଦୁନିଆ ପ୍ରେମରେ ପ୍ରେମୀ ହେଇଗଲୁ, ପାଗଳ ହେଲୁ, ଅନ୍ଧ ହେଇକି ବୁଲିଲୁ। ତାଙ୍କ ପ୍ରେମରେ ଥରେ ଅନ୍ଧ ହଉ ଦେଖିବା, ସେ ଦିବ୍ୟ ସୃଷ୍ଟି, ସେ ଦିବ୍ୟ ଦୃଷ୍ଟି ଦଉଛନ୍ତି ନାହିଁ କି ଦେଖିବା। ଚ୍ୟାଲେଞ୍ଜ ଆଜି ସେଇ ଆହ୍ୱାନକୁ ଆମେ ଗ୍ରହଣ କରୁ। କାହିଁକି ନା ଏଇଭଳିଆ ପରିସ୍ଥିତି ଦ୍ୱାରା ଆମେ ଭାବୁ ଯେ ପ୍ରଭୁ ପ୍ରେମ ତମେ କହିଦେଉଛ, କରିବା ଏତେ ସହଜ ନୁହେଁ। ଆରେ କାହିଁକି ସହଜ ନୁହେଁ? ସିଏ ପୁରା ଆଗେ ପ୍ରେମ କରିବାରୁ ସେ ପ୍ରେମଟା ଆମକୁ ଶିଖେଇଛନ୍ତି। ସେଥିପାଇଁ ଆମେ ଟିକେ ଖୋଲିବା ପ୍ରଥମ ଯୋହନ ତାର 4 ପର୍ବ 12। ପ୍ରଥମ ଯୋହନ 4 ପର୍ବ, କିଏ ପାଉଛନ୍ତି ଟିକେ ପଢ଼ିବେ।
କେହି କେବେ ଈଶ୍ୱରଙ୍କୁ ଦେଖି ନାହିଁ। ଆମ୍ଭେମାନେ ଯଦି ପରସ୍ପରକୁ ପ୍ରେମ କରୁ, ତାହେଲେ ଈଶ୍ୱର ଆମ୍ଭମାନଙ୍କଠାରେ ଅଛନ୍ତି ଓ ତାହାଙ୍କ ପ୍ରେମ ଆମ୍ଭମାନଙ୍କଠାରେ ସିଦ୍ଧ ହୋଇଅଛି।
ବାସ୍, ଏଠି ଯୋଉ ମୋ ବାକ୍ୟଟା ପଢ଼ିଲୁ ଯେ ପ୍ରେମ ଆମଠାରେ ସିଦ୍ଧ ହୁଏ, କୋଉଥିରେ ସିଦ୍ଧ ହବ? ଯଦି ଆମେ ତାଙ୍କଠାରେ ରହିବା, ସିଏ ଆମଠାରେ ରହିବେ, ଆମେ ତାଙ୍କ ପାଇଁ ବଞ୍ଚିବା, ତେବେ ଯାଇ ପ୍ରେମଟା ସିଦ୍ଧ ହବ। ତା ଛାଡ଼ିକି ଆମେ ପରସ୍ପରକୁ ପ୍ରେମ କଲେ, ଏଇ ଯୋଉ ପ୍ରେମ କଥାଟା ମୁଁ କହୁଛି, ତାଙ୍କୁ ଯିଏ ପ୍ରେମ କରେ, ମୁଁ ତାଙ୍କୁ ପ୍ରେମ କରିଛି, ସେଠି ଲେଖା ଅଛି, 14ରେ ଲେଖା ହେଇଛି, 3:18ରେ ଲେଖା ହେଇଛି ଯେ ଯଦି ମୁଁ ତାଙ୍କୁ ପ୍ରେମ କରୁଛି ବୋଲି କହୁଛି, ମାନେ ମୁଁ ତାଙ୍କ ଆଜ୍ଞା ପାଳନ କରିବି, ତାଙ୍କ ଆଜ୍ଞା ପାଳନ କରିବି। ତାଙ୍କ ଆଜ୍ଞା ଆମର ଭାର ସ୍ୱରୂପ ନୁହେଁ, କୁହାହେଇଛି ବାକ୍ୟରେ, ବହୁତ ସରଳ ଆଜ୍ଞା, ତାଙ୍କ ଆଜ୍ଞା ପାଳନ କରିବି। ଏଠି ସେ ଲେଖିଛନ୍ତି ଈଶ୍ୱରଙ୍କୁ ତ କେହି ଦେଖିନାହାନ୍ତି, ତେବେ ଆମେ କେମିତି ପ୍ରେମ କରିବା? ପ୍ରଭୁ ତମେ ମୋତେ ପଗଳା ହେଇଯିବ, ତମେ ତ ଏଠି ବାକ୍ୟ, ମୁଁ କେମିତି ପଗଳା ହେବି? ଆଉ ତତେ ପଗଳା ହବା ପାଇଁ ବା ପରିବେଶ ଯୋଗେଇଛି ମୁଁ ତତେ। କ'ଣ ପରିବେଶ ଯୋଗେଇଛ? ଏଇ ତୋର ସବୁ ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ, ଏମାନଙ୍କୁ ଟିକେ ପରସ୍ପରକୁ ପ୍ରେମ କର, ତୋ ଶତ୍ରୁମାନଙ୍କୁ ପ୍ରେମ କର। ତାଙ୍କୁ ପ୍ରେମ କରିବା ମାନେ ତୁ ମତେ ପ୍ରେମ କରୁ। ସେଠି ପୁରା ପରିଷ୍କାର ଭାବେ ଲେଖା ହେଇଛି, ଯଦି ପରସ୍ପରକୁ ପ୍ରେମ କରୁ, ତାହେଲେ ଈଶ୍ୱର ଆମଠାରେ ଅଛନ୍ତି ଆଉ ତାହାଙ୍କ ପ୍ରେମ ଆମଠାରେ ସିଦ୍ଧ ହୋଇଛି। ସିଦ୍ଧ ହବ, ପ୍ରେମଟା ସିଦ୍ଧ ହବାର ଅଛି, ପୁଣି ପରଫେକ୍ଟ ହବାର ଅଛି। ଇଂଲିଶରେ ତାକୁ କୁହନ୍ତି ପରଫେକ୍ଟ। ଆମେ ପ୍ରେମ କରୁଛୁ ବୋଲି କହିଦେଉଛୁ, ପ୍ରେମ କରୁନୁ, ପରଫେକ୍ଟ ହେଇପାରୁନୁ। ପ୍ରେମଟା ପରଫେକ୍ଟ ହବ କେମିତି? ଆମେ ଯଦି ପ୍ରେମ କରିବା। କାହାକୁ ପ୍ରେମ?
ପ୍ରତିବାସୀ ମାନଙ୍କୁ ଦିଆହେଇଛି, ବନ୍ଧୁବାନ୍ଧବ ମାନଙ୍କୁ ଦିଆହେଇଛି, ପ୍ରିୟଜନ ମଣ୍ଡଳୀକୁ ଦିଆହେଇଛି, ସେମାନଙ୍କୁ ଆମେ ପ୍ରେମ କରିବାକୁ ପଡ଼ିବ, ତେବେ ଯାଇକି ହବ। ପ୍ରଥମ ଯୋହନ 3:18ରେ କଣ ଲେଖା ହେଇଛି ଟିକେ ପଢିବା ତାର 3:18।
ହେ ବତ୍ସଗଣ, ଆସ, ଆମ୍ଭେମାନେ ବାକ୍ୟରେ କି ଜିହ୍ୱାରେ ପ୍ରେମ ନ କରି
ବାକ୍ୟରେ କି ଜିହ୍ୱାରେ, ଖାଲି ଫର୍ମାଲିଟି, ମାନେ ଯୋଉ ଭର୍ବାଲି କଥାରେ ହଉ, ତାପରେ କଣ କରିବା?
କାର୍ଯ୍ୟ ଓ ସତ୍ୟରେ ପ୍ରେମ।
କାର୍ଯ୍ୟ ଓ ସତ୍ୟ, ସତରେ କରିବାକୁ ପଡ଼ିବ ଆଉ କାର୍ଯ୍ୟଟା ଦେଖିବାକୁ ପଡ଼ିବ। ଉଚ୍ଚାରଣଟା ଆଚରଣରେ ପ୍ରକାଶ ପାଇବା ଦରକାର, ତେବେ ଯାଇ ଆମ ପ୍ରେମଟା ସିଦ୍ଧ ହବ, ନହେଲେ ହବନି। ଆଜି ସେଇଟା ନାହିଁ ବୋଲି ପରିବାର ଭିତରେ ଭାଙ୍ଗି ଯାଉଛି, ସ୍ୱାମୀ ସ୍ତ୍ରୀ ଭିତରେ କନ୍ଦଳ ସୃଷ୍ଟି ହେଉଛି, ଡିଭୋର୍ସ ଆରମ୍ଭ ହେଇଗଲାଣି। ଖ୍ରୀଷ୍ଟିଆନ ସୋସାଇଟି ମାନଙ୍କରେ ସେସବୁ ଦେଖିବାକୁ ମିଳୁଛି। କିଛି ଦିନ ପରେ ଝିଅ ବାହା ହେଇକି ଆସି ପୁଣି ଘରେ, ତ କ'ଣ ହେଲା, ଏବେ ବାହା ହେଇଥିଲା, ନାଇଁ ତାଙ୍କର ଗଣ୍ଡଗୋଳ ହେଲା, ସେ ଆସିକି ଝିଅ ବାପା ଘରେ ରହିଲା। ସ୍ୱାମୀ ତାର ସିଆଡ଼େ ଅଲଗା କାହା ସାଙ୍ଗେ ଗଲାଣି, ଝିଅ ଆସିକି ବାପା ଘରେ। ଆଜିକାଲି ସମାଜ ସେ ମାନେ ଆମ ଖ୍ରୀଷ୍ଟିଆନ ସମାଜ ବିଶେଷରେ ସେଗୁଡ଼ା ହେଲାଣି, ପ୍ରେମ ନାହିଁ, କିଏ କାହାକୁ ବାଟେଇଲାଣି ପଶିଲାଣି, ସ୍ୱାମୀ ସ୍ତ୍ରୀର ଭଲରେ ସମ୍ପର୍କ ପଡ଼ୁନି, ଘରେ ରହିଲେନି ଗୋଟେ ଛାତ ତଳେ, ଆ ମୁହଁ ଇଆଡ଼େ ତା ମୁହଁ ସିଆଡ଼େ, ପିଲାମାନଙ୍କ ଭିତରେ ସମ୍ପର୍କ ନାହିଁ, ପ୍ରେମ ନାହିଁ, ଭାଇ ଭଉଣୀର ପ୍ରେମ ନାହିଁ, ଦୌଡ଼ୁଛନ୍ତି ନାଲିଆ କଥାକୁ ସମାଧାନ କରିଦିଅ ଆମର ଜମି ପାଇଁ, ଏତିକି ଜମି ପାଇଁ ଏତେ ବଡ଼ ଗଣ୍ଡଗୋଳ ଦେଇ ବିଜାତୀୟମାନଙ୍କ ପାଖରେ ଆମେ ଯାଇ ପହଞ୍ଚିଲୁ ଖ୍ରୀଷ୍ଟିଆନ ସମାଜ। କାହିଁକି? ସବୁର ଅଭାବ ସେଇ ପ୍ରେମ। ସବୁର ମ୍ୟାଡ଼ାମ ଯଦି ସେତିକି ପ୍ରେମ କରିଥାନ୍ତା, ଭାଇ ଟିକେ ଜମି ନେଇ ହଉ ହେଲା, ସେତିକି ଜମି ନେଇ କ'ଣ କରିବି ବାବା, ସେତିକି ଜମି ଦରକାର, 3 ଫୁଟରେ 6 ଫୁଟିଆ, ଆଉ ନାହିଁ ଖୋଜୁଥିବ। ଆପଣମାନେ ଯଦି ଯାଇଥିବେ କବରଖାନା ସବୁ ଦେଖୁଥିବେ କେତିକି ଦରକାର, ସେ ପୁଣି ଖସି ଯାଉଛି ମାଟି ଦୌଡ଼ି ଟାଣିଲା ବେଳକୁ, ସେତିକି ଆଜ୍ଞା, ଆଉ କିଛି ନାହିଁ। ଆଉ ଗୋଟେ ଯଦି ଭାଗ୍ୟରେ ଥିବ, ଯଦି ଶରୀରଟା ଅଛି ତ ପୋତା ହବ, ନହେଲେ ଯଦି ଏରୋପ୍ଲେନରେ ଉଡ଼ିକି ଯାଉଥିବେ କୋଉଠି ଗଲା କଳ୍ପନା ଚାୱଲା ପରେ ସେ ମାଂସ ଖଣ୍ଡେ ବି ମିଳିବନି, ନମ୍ବର ଗୋଟେ ମିଳିବନି ଯେ ଆସି ପୋତା ହେଇକି ନାମକରଣ ହବ, ସେ ବି ମିଳିବନି। ସେଇଥିରେ ଯାଇକି କୋର୍ଟ କଚେରୀ କରି ଲକ୍ଷ ଲକ୍ଷ ଟଙ୍କା ବିଜାତି ମାନେ ଆମକୁ, ଆମେ ଯାଇକି ଅବିଶ୍ୱାସୀ ମାନଙ୍କ ପାଖରେ ବିଶ୍ୱାସୀ ମାନେ ଯାଇ ପହଞ୍ଚି କହୁଛନ୍ତି ଆମକୁ ବିଚାର କର ଅବିକା। ତା କାରଣ ପ୍ରେମର ଅଭାବ। ଯୋଉଟା ଘର ଭିତରେ ସମାଧାନ ହେଇଥାନ୍ତା ଛୁଞ୍ଚିରେ କୁରାଢ଼ି ଆମେ ଲଗେଇଲୁ, ପ୍ରେମ ନାହିଁ, ପ୍ରେମର ଅଭାବ। ଯଦି ମା ବାପା ସେଇଭଳିଆ ପ୍ରେମରେ ଥିବେ, ତାଙ୍କ ପିଲାମାନେ ବି ସେମିତି ପ୍ରେମ ଶିଖିବେ। ଭାଇ ଭଉଣୀକୁ ପ୍ରେମ କରିବା, ପିତାମାତାଙ୍କୁ ଆଦର କରିବା, ସମ୍ମାନ ଦେବା, ଅନ୍ୟମାନଙ୍କୁ ବଡ଼ମାନଙ୍କୁ ସ୍ନେହ ଆଦର କରିବା, ସମ୍ମାନ ଦେବା, ଏଇଟା ଶିଖିବେ। ଧୀରେ ଧୀରେ ସେଇଟା ତାଙ୍କ ଦୈନନ୍ଦିନ ଜୀବନରେ ପ୍ରକାଶ ପାଇବ। ବ୍ୟବହାରିକ ଜୀବନରେ ସେମାନେ ସେଇଟା ଦେଖେଇ ପାରିବେ। କେବଳ ଖାଲି ଜିହ୍ୱାରେ, ବାକ୍ୟରେ କି ଜିହ୍ୱାରେ ହବନି, ଖାଲି ଓଠରେ କଥା କହିଦେଲେ ହବନି, ମାତ୍ର କାର୍ଯ୍ୟରେ ଆଉ ସତରେ ସେମାନେ ଦେଖେଇବେ, ସତରେ ସତରେ ଦେଖେଇବେ, କାର୍ଯ୍ୟରେ ପରିଣତ କରିବେ, ତେବେ ଯାଇକି ଏ ପ୍ରେମଟା ସିଦ୍ଧ ହବ। ତେବେ ଆମର ମତି ଗତି ସ୍ଥିତିକୁ ପ୍ରଭୁଙ୍କଠାରେ ସ୍ଥିର ଏଇଭଳି ଭାବରେ କରିବା। ଆମେ ଯଦି ଅନ୍ୟକୁ ପ୍ରେମ କରିପାରିବା, ତାଙ୍କୁ ଦୃଷ୍ଟି ରଖି ଆଗେଇ ପାରିବା, ତେବେ ଯାଇ ଆମର ତାଙ୍କଠାରେ ପ୍ରେମ ଶିଥିଳ ହବନି। ଉଦ୍ୟୋଗରେ ପ୍ରତିଦିନ ବଢ଼ିବାକୁ ପଡ଼ିବ। ଆଉ ସେଇ ପ୍ରେମ ଦ୍ୱାରା ଆମେ ଭିନ୍ନ ଭିନ୍ନ କାର୍ଯ୍ୟ କରିପାରିବା। ସେଇ ପ୍ରେମ ଦ୍ୱାରା ଆପଣମାନେ ଅନ୍ୟକୁ ପ୍ରେମ କ'ଣ ଶିଖେଇ ପାରିବେ। ଯୀଶୁଙ୍କ ପ୍ରେମ କ'ଣ? ଯୀଶୁଙ୍କ ପ୍ରେମ ଜାଣିନା ସମସ୍ତଙ୍କୁ କହିବା କେମିତି ହବ? ନିଜେ ସିନା ପ୍ରେମୀ ହେଲେ, କୁହଳା ହେଲେ ଅନ୍ୟକୁ ଜଣେ କହିବ। ମୁଁ ଯଦି ଖାଇନଥିଲି ମିଠାଟା କ'ଣ, ମୁଁ ଅନ୍ୟକୁ ମିଠା କ'ଣ କହିପାରିବି? ନିଜେ ଆଗେ ଅନୁଭବ କରିବାକୁ ପଡ଼ିବ, ଅନୁଭୂତି ନେବାକୁ ପଡ଼ିବ। ନିଜେ ଅନୁଭୂତି ପାଇଲେ ଯେ ଅନ୍ୟକୁ ସେ ଅନୁଭୂତି ଭିତରୁ ପଶେଇବାକୁ ପଡ଼ିବ ଯେ ପ୍ରେମଟା କ'ଣ। ଦେଖ, ଯୀଶୁଙ୍କ ପ୍ରେମ କ'ଣ, ଯିଏ ଚାଖିଛି ଜାଣିଛି। ସେଥିପାଇଁ ଯୀଶୁ କହୁଛନ୍ତି, ଆସ ଆସ, ମୋ ପାଖକୁ ଆସ, ମୋତେ କ'ଣ ଚାଖିକି ଦେଖ, ଟେଷ୍ଟ ମି ଲେଖା ହେଇଛି। ଓମେନ୍ସ କଲେଜ ସାମ୍ନାରେ ଗୋଟେ ଓମେନ୍ସ ବୋଲି ଥିଲା ଟେଲରିଂ, ସେଟା କଟି ଯାଇକି ଅଲଗା ଲେଖା ହେଇଛି। ମୁଁ କାଲି ଦେଖି ଟେଷ୍ଟ ମି ଲେଖା ହେଇଛି। ମୋ ସାଙ୍ଗେ ସାଙ୍ଗେ ମନେ ପଡ଼ିଲା, ମୁଁ କାଲି ଯାଇ କହିବି ଏଇଟା ଟେଷ୍ଟ ମି। ଯୀଶୁ କହୁଛନ୍ତି, ମୋତେ ଗ୍ରହଣ କରି ଦେଖ, ମୋତେ ଚାଖିକି ଦେଖ, ମୁଁ କେତେ ମୃଦୁଶୀଳ, କେତେ ସ୍ନେହମୟ, କେତେ ମୋତେ ଖାଇକି ଦେଖ, ଟେଷ୍ଟ କରିକି ଦେଖ, ମୋତେ ଚାଖିକି ଦେଖ। ଆସ୍ୱାଦନ କରି ଦେଖ ଲେଖା ହେଇଛି ନା, ଆସ୍ୱାଦନ କର, ଚାଖି, ଆସ୍ୱାଦନ ମାନେ ଚାଖିକି ଦେଖ, ଖାଇକି ଦେଖ, ଅନୁଭବ କରିକି ଦେଖ, ତାଙ୍କ ପ୍ରେମଟା କେମିତି ଦେଖ। ଆମ୍ରପୁଲି ଆମ୍ବ ନା ଖଟା ଆମ୍ବ କ'ଣ ତୋତାପୁଲି ଆମ୍ବ, ଦେଖ, ଚାଖିକି ଦେଖ, ଯୀଶୁଙ୍କ ପ୍ରେମ ତା ସହିତ ତୁଳନା କରିକି ଦେଖ, ତାପରେ ଜାଣିବ। ତ ଆମେ ଚାଖୁନୁ, ଦେଖୁନୁ, ଦୂରେଇକି ରହୁଛୁ, ସେଇଟା ହିଁ ଅଭାବ। ସେଇ ପ୍ରେମ ଆଜି ସମାଜରେ ନାହିଁ, ମଣ୍ଡଳୀରେ ନାହିଁ। ବହୁତ ଦୁଃଖ ଲାଗୁଛି। ମଣ୍ଡଳୀରେ ଏବେ 5 7ରେ ହେଇଥାନ୍ତା 2 ବର୍ଷ ହେଇପାରୁନି।
ନାନା ପ୍ରକାର ସେନ କାଉନସିଲ ମିଟିଂରେ ବହୁତ ପ୍ରକାର ଅସ୍ଥିରତା ଦେଖା। କାହିଁ? ପ୍ରେମର ଅଭାବ। ସବୁଆଡ଼େ ସବୁଆଡ଼େ ଆଜ୍ଞା, ସବୁ ମଣ୍ଡଳୀରେ, ପରିବାର ମଣ୍ଡଳୀରେ ଧୀରେ ଧୀରେ ସେଇଟା ବଢ଼ୁଛି। ଖ୍ରୀଷ୍ଟୀୟ ସମାଜକୁ ଆଜି ପୁରା ନଷ୍ଟ ଭଷ୍ଟ କରିଦେଲାଣି, ଅସ୍ଥିର ହୋଇଲାଣି ଖ୍ରୀଷ୍ଟୀୟ ସମାଜ। ଅନ୍ୟମାନଙ୍କ ସାଙ୍ଗେ ଆମେ ତୁଳନା ହେଇଗଲୁ, ପୁରା ସମାନ ହେଇଗଲୁ, କିଛି ଭିନ୍ନ ନାହିଁ। ଯେ ଆମେ ଯେ ପୁରା ପୃଥକୀକୃତ ମନୋନୀତ ରାଜକୀୟ ଯାଜକ କୂଳ। ପ୍ରଭୁ କହିଛନ୍ତି ନା, ତମେ କ'ଣ ମନୋନୀତ ଯାଜକ କୂଳ, ଶ୍ରେଷ୍ଠ ଜାତି। ଆମେ ସେ ପୃଥକ ଜାତି, ସେଇଟା ଆମେ ଭୁଲିଗଲୁ। ପ୍ରଭୁ ଆମକୁ କୋଉ ସ୍ତରରେ ରଖିଛନ୍ତି, କିନ୍ତୁ ଆମେ କୋଉ ସ୍ତରରେ ଖସିଯିବାକୁ ଚାହୁଁଛୁ। ମୋ ପ୍ରଭୁ ଯେ କୋଉ ଭଳିଆ ପରମେଶ୍ୱର, ମୋତେ କୋଉ ଭଳିଆ ସେ ଜାଗା ଦେଇଛନ୍ତି, ମୁଁ କିନ୍ତୁ ସେଇ ଘୁଷୁରୀମାନଙ୍କ ପଲରେ ପଶିବାକୁ ଚାହୁଁଛି। ଏଇଟା ଭାବିବାର ଅଛି। ଆଜି ସେ ପ୍ରେମର ଅଭାବରେ ଆଜି ସବୁ ଘଟଣା ଘଟୁଛି। ପ୍ରେମ ବିହୁନେ ଅଭାବ। ଆଉ ସେଇ ପ୍ରେମ ବହୁଳ ପାପ ଆଚ୍ଛାଦନ କରେ। କ'ଣ ପ୍ରେମ କଥା କହିବୁ କ'ଣ ଭାଇ? ବହୁଳ ପାପକୁ ଏତିକି ପ୍ରେମ ଆଚ୍ଛାଦନ କରିବ, ଘୋଡ଼େଇ ଦବ ତାକୁ ଯଦି ଭାଙ୍ଗିବୁ। ଗ୍ୟାଙ୍ଗଟକ ଫ୍ୟାଙ୍ଗଟକ ଆମେ ସବୁ ଯାଇଥିଲୁ, ଯେତେବେଳେ ବାଦଲ ଆମେ କଥା କହୁଥିଲୁ, ବାଦଲ ଗୁଡ଼ା ପଶିକି ପଳେଇବ। ମୁଁ ସେଇଟା ଭାବୁଛି, ବହୁଳ ଏଇଟା ଗୋଟେ ମେଘଟା ଆସି ହଠାତ୍ କଣ ମୁହଁଟାକୁ ଢାଙ୍କିଦବ, ତାକୁ କିଛି ସମୟ ପରେ ପଳେଇବ। ଏତେ ବଡ଼ ଜିନିଷ ପ୍ରେମ ଘୋଡ଼େଇ ଦବ। ଭାବନ୍ତୁ କ'ଣ ଜିନିଷ ବାଇବେଲରେ ଲେଖା ହେଇଛି, ଏଇଭଳିଆ ୱାର୍ଡ ଦିଆଯାଇଛି, ପ୍ରେମ ବହୁଳ ପାପ ଆଚ୍ଛାଦନ କରେ, ଘୋଡ଼େଇ ଦିଏ। ସେଇଥିପାଇଁ ଯେଉଁ ଜିନିଷ ଗୁଡ଼ା ଲେଖା ଅଛି, ଏମିତିଆ ପ୍ରେମ କଲେ ସେ ପ୍ରେମରେ ଆସୁ ଆମେ ସମସ୍ତେ ସେଇ ପ୍ରେମରେ ସ୍ଥିର ରହିବା। ସେ ଯେଉଁ ପ୍ରେମ କରୁଛନ୍ତି, ପରସ୍ପର ପ୍ରେମ କରିବା, ସେ ପ୍ରେମ ଶିଖିବା, ଅନ୍ୟକୁ ଶିଖେଇବା, ଯାହାଦ୍ୱାରା ଆମ ପରିବାର ସ୍ଥିର ହେବ ପ୍ରଭୁଙ୍କ ଠାରେ, ପାରିବାରିକ ଜୀବନ ସ୍ଥିର ହେବ, ମଣ୍ଡଳୀକ ଜୀବନ ସ୍ଥିର ହେବ, ସାମାଜିକ ଜୀବନ ସ୍ଥିର ହେବ। ଆଉ ଆମେ ବୁଝିପାରିବା ଯେ ପ୍ରେମ କ'ଣ, ସ୍ଥିରତା କ'ଣ, ସ୍ଥିତି କ'ଣ, ଆମ ସବୁ ପରିବର୍ତ୍ତନ ହେଇଯିବ। ପ୍ରଭୁ ଏଇ ଅଳ୍ପ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କର। ଆମେ ଯେମିତି ଏଇ ସମସ୍ୟା ରୂପକ ସମସ୍ୟାରେ ବା ସ୍ଥିତିରେ ଆମର ପେହଚାନ ବା ଆମ ସ୍ଥିତିକୁ ଖରାପ ନ କରୁ। ପ୍ରତି ମୁହୂର୍ତ୍ତରେ ଆସୁ, ଯେତେବେଳେ ପରିସ୍ଥିତି ଆମର ଖରାପ ହେଇଯାଉ, ଜଟିଳ ହେଇଯାଉ, ଆସୁ ଚରଣ ତଳକୁ। ପ୍ରଭୁ, ପ୍ରଭୁ, ମୁଁ ଆଉ ପାରୁନି, ତୁମେ ତମ କାର୍ଯ୍ୟ କର, ତୁମ ପ୍ରେମରେ ମୋତେ ପ୍ଲାବିତ କର, ତୁମ ପ୍ରେମରେ ମୋତେ ଏଇଭଳିଆ କରିଦିଅ ମୁଁ ଯେମିତି ସେସବୁ ଜିନିଷ ଭୁଲିଯିବି, ତମ ପ୍ରେମ ପଛରେ ଗୋଡ଼େଇବି, ତମ ପ୍ରେମର ମହାନତା ବୁଝିବି, ତୁମେ ଯେ କେତେ ପ୍ରେମମୟ, ସେ ପ୍ରେମକୁ ମୁଁ ଶେଷ ପର୍ଯ୍ୟନ୍ତ ଧରିବି ଆଉ ତମ ପ୍ରେମରେ ସ୍ଥିର ରହିବି। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
Hallelujah, hallelujah. ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ହଉ। ପ୍ରଭୁଙ୍କର ଦାସ ସୁନ୍ଦର ବାକ୍ୟ ଦେଇ ଆମମାନଙ୍କୁ ଉତ୍ସାହିତ କରିଛନ୍ତି। ଆମେ ପ୍ରେମ ବିଷୟରେ ଅନେକ ଥର ଶୁଣିଛୁ, କିନ୍ତୁ ଆଜି ପ୍ରେମର ସଂଜ୍ଞା ଯାହାକି ପ୍ରଭୁଙ୍କର ଦାସ ଆମମାନଙ୍କୁ ସୁନ୍ଦର ଭାବରେ ବୁଝେଇଛନ୍ତି। ଆଜି ମଧ୍ୟ ଆମେ ସେଇ ପ୍ରକାର ଈଶ୍ୱରଙ୍କର ପ୍ରେମ ପାଇଥିବାରୁ ଆମେ ପରସ୍ପରକୁ ମଧ୍ୟ ପ୍ରେମ କରୁ। ପ୍ରଭୁ ପ୍ରିୟ ଦାସଙ୍କୁ, ତାଙ୍କର କାର୍ଯ୍ୟକ୍ଷେତ୍ରକୁ ଏବଂ ପରିବାରକୁ ମଧ୍ୟ ପ୍ରଭୁ ସେପରି ଭାବରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏହି ସମୟରେ ପ୍ରାର୍ଥନା କରିବା। ପ୍ରିୟତମ ପ୍ରଭୁ, ଆଉ ଥରେ ତୁମ ନାମର ଧନ୍ୟବାଦ କରୁଅଛୁ, ଗୌରବ କରୁଅଛୁ। ଆଜିର ଉପାସନାର ଦିନ ଆମମାନଙ୍କୁ ପ୍ରଭୁ ତୁମେ ମନୋନୀତ କଲ। ପ୍ରତ୍ୟେକଙ୍କୁ ପ୍ରଭୁ ନିଜ ନିଜ ଗୃହ ମଧ୍ୟରୁ ତୁମରି ପ୍ରାଙ୍ଗଣ ମଧ୍ୟକୁ ଆସିବାକୁ ଦେଲ। ତୁମରି ଉପାସନାରେ ବସୁ ବସୁ, ତୁମରି ଆରାଧନା ପ୍ରଶଂସା ଗୌରବ କରୁ କରୁ ତୁମରି ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ କଥା କହିଅଛ। ପ୍ରଭୁ, ତୁମେ ଯେ ଆମମାନଙ୍କୁ କେତେ ପ୍ରେମ କରୁଅଛ। ପ୍ରଭୁ, ଆଜି ଆମମାନଙ୍କୁ ତୁମେ ଚାହୁଁଅଛ ଯେପରି ଆମେ ତୁମ ପ୍ରେମରେ ସ୍ଥିର ହୋଇ ରହିବୁ। ପ୍ରଭୁ, ଆମମାନଙ୍କୁ ତୁମରି ପ୍ରେମ ବୁଝିବା ପାଇଁ, ତୁମରି ପ୍ରେମକୁ ଜାଣିବା ପାଇଁ ଏବଂ ତୁମରି ପ୍ରେମକୁ ଜଗତ ମଧ୍ୟରେ ପ୍ରକାଶ କରିବା ପାଇଁ ଆମେ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ପ୍ରଭୁ, ପ୍ରିୟ ଦାସ ତୁମରି ବାକ୍ୟ ଦେଲେ, ତାଙ୍କ ପାଇଁ ମଧ୍ୟ ଧନ୍ୟବାଦ ଦେଉଛୁ। ପ୍ରଭୁ, ପ୍ରିୟ ଦାସଙ୍କ ପରିବାରକୁ ଆହୁରି ବହୁଳ ରୂପେ ଆଶୀର୍ବାଦ କର, ମଣ୍ଡଳୀକୁ ଆଶୀର୍ବାଦ କର, ମଣ୍ଡଳୀର ପ୍ରତି ପରିବାରକୁ ଆଶୀର୍ବାଦ କର। ଯେଉଁ ପରିବାରମାନଙ୍କରେ ସମସ୍ୟା ଅଛି, ଅଶାନ୍ତି ଅଛି, ବିଶୃଙ୍ଖଳା ଅଛି, ଅଭାବ ଅନାଟନା ଅଛି, ଅସୁସ୍ଥତା ରହିଛି, ଆଉ ଥରେ ପ୍ରଭୁ ପ୍ରତ୍ୟେକଙ୍କୁ ତୁମ ନିକଟକୁ ଆଣୁଅଛୁ। ତୁମରି ମଙ୍ଗଳମୟ ହସ୍ତ ପ୍ରତ୍ୟେକଙ୍କ ପ୍ରତି ରଖ। ତୁମଠାରେ ପ୍ରତ୍ୟେକ କୁଶଳତା ଏବଂ ଶାନ୍ତି ପ୍ରାପ୍ତ ହେବେ। ପ୍ରଭୁ, ତୁମେ ସାହାଯ୍ୟ କର। ଶୈତାନିକ ସମସ୍ତ ଚକ୍ରାନ୍ତକୁ, ଶୈତାନର ସମସ୍ତ ଷଡ଼ଯନ୍ତ୍ରରୁ ତୁମରି ପରିବାରମାନଙ୍କୁ ପ୍ରଭୁ ତୁମେ ରକ୍ଷା କର। ପ୍ରଭୁ, ଆଜିର ଉପାସନାରେ ତୁମେ ଆମମାନଙ୍କର ସହବର୍ତ୍ତୀ ହେଲ। ତୁମ ନାମର ଧନ୍ୟବାଦ କରୁ କରୁ ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହଉ। ତୁମ୍ଭ ରାଜ୍ୟ ଆସୁ। ଯେ ରୂପେ ସ୍ୱର୍ଗରେ ସେହି ରୂପେ ପୃଥିବୀରେ ତୁମ୍ଭ ଇଚ୍ଛା ସଫଳ ହଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେପରି ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ତେଣୁ ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭର। ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଓ ଦୟା, ପବିତ୍ର ଆତ୍ମାଙ୍କ ଚିରନ୍ତନ ଶାନ୍ତି ଶକ୍ତି ସହଭାଗିତା ଆମେ ସମସ୍ତଙ୍କ ସଙ୍ଗେ ସଙ୍ଗେ ହେଉନ୍ତୁ। ଆମେନ୍। ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ। ଆମେନ୍। ସମସ୍ତଙ୍କୁ ଧନ୍ୟବାଦ। ପରସ୍ପରକୁ ହସ୍ତ ମିଳନ କରୁ କରୁ, କଥାବାର୍ତ୍ତା କରୁ କରୁ ନିଜ ନିଜ ଗୃହକୁ ଯିବା।